ଜୟ ଜଗନ୍ନାଥ। ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ପିଲାମାନେ ଦେଖ, ଆମେ ଓଏସ୍ଏପିର ତୁମର ମକ୍ ଟେଷ୍ଟ ସିରିଜ୍ ଜାରି ରଖିଥିଲେ ଆଉ ଆଜି ଆମେ ଦେଖ ଆଉ ଗୋଟେ ନୂଆ ଅଧ୍ୟାୟକୁ ନେଇକି ଆସିଛୁ। ଆଉ ତୁମେ ଜାଣିସାରିଥିବ ପିଲାମାନେ, ହେଲା, ଯେଉଁଟାକି ତୁମମାନଙ୍କ ମାନେ ଡିମାଣ୍ଡ ଥିଲା, ଯେଉଁମାନେ ତୁମେ ଆମର କମେଣ୍ଟ ବି କରିଥିଲ କି ସାର୍ ଏଇ ଟପିକ୍ ଅଣାଯାଉ, ଏଇ ଟପିକ୍ ଅଣାଯାଉ। ତ ଦେଖ, ସେଇ ଟପିକ୍କୁ ନେଇକି ପିଲାମାନେ ଆମେ ଆସିଯାଇଛୁ ଆଉ ଯାହାର ନାଁ ହେଉଛି କ'ଣ ପିଲାମାନେ? ଛନ୍ଦ। ହେଲା ତ ଦେଖ, ୟା ପୂର୍ବରୁ ତୁମର ଅଳଙ୍କାର ସରିଯାଇଛି, ବିଶେଷ୍ୟ ବିଶେଷଣ ସରିଯାଇଛି, କାରକ ବିଭକ୍ତି ସରିଯାଇଛି, ତାପରେ ତୁମ ଯେଉଁ ରୂଢ଼ି ଲୋକବାଣୀ, ଏଇସବୁ ଜିନିଷର ଦେଖ ତୁମ ଟପିକ୍ ୱାଇଜ୍ ଏଇସବୁ ଜିନିଷ ସିଲାବସ୍ ଆମର କ'ଣ କଭର କରିଦିଆ ହେଉଛି। ତ ଆଜି ଆମେ ଦେଖିବା ଦେଖ ଛନ୍ଦକୁ ନେଇକିରି। ଆଉ ଦେଖ, ଛନ୍ଦର ତୁମର ଯେଉଁ ପ୍ରକାର କୋଶ୍ଚିନ୍ ଆସେ, ଯେଉଁ ଯେଉଁ ଟପିକ୍ ବା ଯେଉଁ ଯେଉଁ ତୁମର ଛନ୍ଦରୁ ପିଲାମାନେ କୋଶ୍ଚିନ୍ ଆସିଛି, ହେଲା, ତ ସେଇ ସବୁ କୋଶ୍ଚିନ୍କୁ ଦେଖ ଆଜି ଆମେ ଆଲୋଚନା କରି କରି ଆଗକୁ ବଢ଼ବା। ହେଲା ତ ପିଲାମାନେ ଦେଖ, ଷ୍ଟାର୍ଟ କରିବା ପୂର୍ବରୁ ବାସ୍ ତୁମକୁ କହି ରଖିବି କି ଯେଉଁମାନେ ଦେଖ ଓଏସ୍ଏପି ଆଇରି ପାଇଁ ପ୍ରସ୍ତୁତ ହେଉଛ, ତାଙ୍କ ପାଇଁ ଦେଖ ଆମ ପାଖରେ ତୁମର କ'ଣ ପାଇଁ ପ୍ରାକ୍ଟିସ୍ ବେଚ୍ ରହିଛି। ଯେଉଁମାନଙ୍କ ଦେଖ ଅଲରେଡ଼ି ସିଲାବସ୍ ସରିଯାଇଛି, ଯେଉଁମାନଙ୍କ ଦେଖ କୋଶ୍ଚିନ୍ କରିବାର ଅଛି, ବହୁତ ସାରା ତୁମର କୋଶ୍ଚିନ୍ କରିବାର ଅଛି, ତ ଦେଖ ପିଲାମାନେ ତୁମେ ଜଏନ୍ କରିପାରିବ। ମାତ୍ର ତୁମର ରହିଛି ପ୍ରାଇସ୍ ଆର ଦେଖ 199, 199 ତୁମର ପ୍ରାଇସ୍ ଅଛି। ଯେଉଁମାନେ ଜଏନ୍ କରୁଛ ଦେଖ, ତାଙ୍କୁ ଦେଖ ପ୍ରତିଦିନ ତୁମକୁ କୋଶ୍ଚିନ୍ କରାହେବ ଇଚ୍ ସବଜେକ୍ଟରୁ, ବୁଝିଲା? ତ ତୁମର ଯାହା ବି ପିଲାମାନେ ରହିଲା, ମ୍ୟାଥ୍, ଇଂଲିଶ, ଜିକେ, ରିଜନିଂ, ତୁମର ଯାହା ଯାହା ବି ରହିଗଲା ସିଲାବସ୍, ହେଲା, ତ ସେଇ ହିସାବରେ ତୁମକୁ ଦେଖ ପ୍ରତି ଆମର କ'ଣ ଟପିକ୍ ୱାଇଜ୍ ତୁମକୁ କୋଶ୍ଚିନ୍ ତୁମର ଡିସ୍କସନ୍ କରାହେବ, ଯେଉଁଠିକି ତୁମର ଦେଖ ତୁମର ଯେଉଁ ପ୍ରାକ୍ଟିସ୍ ଯେଉଁ ରହିଛି ପିଲାମାନେ, ତାକୁ ତୁମର କ'ଣ ବୁଷ୍ଟର ମିଳିଯିବ, ବୁଝିଲା? ଯାହାଫଳରେ କି ତୁମେ ଦେଖ ବହୁତ ଆମର କ'ଣ ସ୍ପିଡ଼ ଆମର ଯେଉଁ କୋଶ୍ଚିନ୍ ଅଛି ତାର ଯେଉଁ ସମାଧାନ କରିବାରେ ତୁମେ କ'ଣ ସକ୍ଷମ ହେବ। ତ ଯେଉଁମାନେ ଚାହୁଁଛ ପିଲାମାନେ ଜଏନ୍ କରିପାର। ତା ସହିତ ଦେଖ, ଯେଉଁମାନେ ମକ୍ ଟେଷ୍ଟ ଚାହୁଁଛ ପିଲାମାନେ, ଗୋଟେ ମିନିଟ୍, ଯେଉଁମାନେ ଦେଖ ମକ୍ ଟେଷ୍ଟ ଚାହୁଁଛ, ତାଙ୍କ ପାଇଁ ବି ଦେଖ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି 99ରେ, ବୁଝିଲା? 99ରେ ତୁମକୁ ମକ୍ ଟେଷ୍ଟ ମିଳିଯିବ, ଯେଉଁଠିକି ତୁମର ଦେଖ ମ୍ୟାଥ୍, ରିଜନିଂ, ଇଂଲିଶର ଭିଡ଼ିଓ ସଲ୍ୟୁସନ୍ ମିଳିଯିବ। ଆଉ ତୁମକୁ କେତୋଟି ଆମର ମିଳିଯିବ ମକ୍? ଦେଖ 30 ମକ୍ ମିଳିଯିବ। ଆଉ ଦେଖ ମ୍ୟାଥ୍, ରିଜନିଂ, ଇଂଲିଶର ତୁମର କ'ଣ ଭିଡ଼ିଓ ସଲ୍ୟୁସନ୍ ଅପଲୋଡ଼ ହେଇଯିବ, ବୁଝିଲା? ସେ ତୁମର ଅପଲୋଡ଼ ହେଉଛି, ଗୋଟେ ଗୋଟେ ତୁମର ଅପଲୋଡ଼ ହେଉଛି। ଦେଖ ଏକାଥରେ ଏଇସବୁ ଜିନିଷକୁ ଅପଲୋଡ଼ କରିଦିଆ ହେବ, ବୁଝିଲା? ତ ଯେଉଁମାନେ ଚାହୁଁଛ ଦେଖ ଜଏନ୍ କରିପାର। ମାତ୍ର ତୁମର ଦେଖ 99ରେ ତୁମକୁ ଦେଖ 30 ମକ୍ ଟେଷ୍ଟ ଦିଆହେବ, ଆଉ ଯେଉଁଠିକି ଦେଖ ତୁମର ଭିଡ଼ିଓ ସଲ୍ୟୁସନ୍ ଦିଆହେଉଛି ମ୍ୟାଥ୍, ରିଜନିଂ ଆଉ ତୁମର ଇଂଲିଶର, ବୁଝିଲା? ତା ସହିତ ଦେଖ ଯେଉଁମାନେ ଚାହୁଁଛ ଆମର କ'ଣ ପୁରା ବେଚ୍ ନେବା ପାଇଁ, ଯେଉଁଠିକି ତୁମେ କ'ଣ ବେସିକ୍ରୁ ପିଲାମାନେ ସବୁ ଜିନିଷ ଜାଣିପାର, ବେସିକ୍ ଜିନିଷରୁ, ହେଲା, ଯେଉଁମାନେ ଦେଖ ବେସିକ୍ ଜିନିଷରୁ ଜାଣିବାର ଅଛି, ତାଙ୍କ ପାଇଁ ଦେଖ ବେଚ୍ ରହିଛି ଆମର ବାଜିରାଉତ ବେଚ୍ ରହିଛି, ବୁଝିଲା? ଯେଉଁଠିକି ତୁମେ ଦେଖ ପିଲାମାନେ 399ରେ ତୁମେ ପରଚେଜ୍ କରିପାରିବ, ଯେଉଁଠିକି ତୁମର ଦେଖ ଥିଓରି କ୍ଲାସ୍ ରହିଯିବ, ଯାହା ବି ତୁମର ଥିଓରି କ୍ଲାସ୍ ରହିଛି ସେସବୁ ଜିନିଷ ତୁମକୁ ମିଳିଯିବ। ତା ସହିତ ତୁମର ପିଲାମାନେ ଦେଖ 99ର ମକ୍ ଟେଷ୍ଟ ଇଏ ତୁମକୁ କ'ଣ ରହିଯିବ? ଫ୍ରି ମିଳିଯିବ। ତା ସହିତ ଦେଖ 199ର ତୁମର କ'ଣ ରହିଛି, ଆମର ଯେଉଁ ପ୍ରାକ୍ଟିସ୍ ବେଚ୍ ରହିଛି, ଇଏ ବି ତୁମକୁ କ'ଣ ହେଇଯିବ? ଫ୍ରି ମିଳିଯିବ, ହେଲା। ତ ଯେଉଁମାନେ ଚାହୁଁଛ ପିଲାମାନେ ଦେଖ, ଯେଉଁମାନେ ଫ୍ରେସର ଅଛ, ହେଲା, ଯେଉଁମାନେ ଫ୍ରେସର ଅଛ ତାଙ୍କ ପାଇଁ ଏସବୁ ଜିନିଷ ରହିଛି। ଆଉ ଯେଉଁମାନେ ପିଲାମାନେ ଚାହୁଁଛ କି ମୋର କ'ଣ ଥିଓରି କ୍ଲିୟର ହେଇନି, ମୁଁ ଥିଓରି କ୍ଲିୟର କରିବା ପାଇଁ ଚାହୁଁଛି, ତ ତୁମେ ଦେଖ ନେଇପାର, କୌଣସି ପ୍ରକାର ଅସୁବିଧା ନାହିଁ। ମାତ୍ର ତୁମେ ଦେଖ ୱାନ୍ ଟାଇମ୍ ତୁମେ ପେମେଣ୍ଟ କରିବ 399, ହେଲା। ଆଉ ଯେଉଁଠିକି ତୁମକୁ ଦେଖ ମକ୍ ଟେଷ୍ଟ ମିଳିଯିବ 99ରେ, ତୁମର ଯେଉଁ ମକ୍ ଟେଷ୍ଟ ଅଛି ସେସବୁ ଜିନିଷ ମିଳିଯିବ। ତା ସହିତ ତୁମକୁ ଦେଖ ଯେଉଁ ରହିଲା ପିଲାମାନେ 199ର ତୁମର କ'ଣ ମିଳିଯିବ ନା ଆମର ପ୍ରାକ୍ଟିସ୍ ବେଚ୍ ରହିଛି, ସିଏ ବି ତୁମକୁ ଆଭେଲେବୁଲ୍ ହେଇଯିବ। ତ ଯେଉଁମାନେ ଚାହୁଁଛ ପିଲାମାନେ, ହେଲା, ଆମର ଦେଖ ଡେସ୍କ୍ରିପସନ୍ ବକ୍ସରେ ତୁମର ନମ୍ବର ରହିଥିବ, ଆମକୁ ଦେଖ କଲ୍ କରିବ ଅଥବା ଆମକୁ ମେସେଜ୍ କରିବ, ବୁଝିଲା? ହେଇଥାଇପାରେ ପିଲାମାନେ ରିପ୍ଲାଏ ଯିବାରେ ଟିକେ ଡେରି ହେଇଥାଇପାରେ, ହେଲା, କିନ୍ତୁ ଆମେ ଦେଖ ଆମକୁ ତୁମମାନଙ୍କୁ ନିହାତି ଭାବରେ ଆମେ କ'ଣ କଣ୍ଟାକ୍ଟ କରିବୁ ବା ଯୋଗାଯୋଗ କରିଦେବୁ, ହେଲା। ତ ପିଲାମାନେ ଷ୍ଟାର୍ଟ କରିଦେବା ଆଜିର ଯେଉଁ ତୁମର ଅଧ୍ୟାୟ ରହିଛି। ଆଜିର ଦେଖ ପୁରା ଆମର କ'ଣ ଏକ ମାନେ ତୁମେ କହିପାର ପିଲାମାନେ ଚମତ୍କାର ଅଧ୍ୟାୟ, ବୁଝିଲା? ଚମତ୍କାର ଅଧ୍ୟାୟ ରହୁଛି। ଆଉ ଏଇ ଯେଉଁ ତୁମର ଓଡ଼ିଶା ପୋଲିସ ଆସିଗଲା ପିଲାମାନେ, ହେଲା, ତ ଏଇ କ୍ଷେତ୍ରରେ ତୁମର କ'ଣ ଥାଏ ଅଳଙ୍କାର, ସରି, ଆମର ଯେଉଁ ଛନ୍ଦ ଅଳଙ୍କାର ରହିଥାଏ, ଏହାର ଗୁରୁତ୍ୱ ବହୁତ ଥାଏ, ବୁଝିଲା? ୟାର ତୁମେ ଯଦି ପ୍ରିଭିୟସ୍ ଇୟର୍ ତୁମେ ଯଦି କୋଶ୍ଚିନ୍ ଦେଖିବ, ତ ଛନ୍ଦ ଅଳଙ୍କାର ତୁମର ବହୁତ ସାରା କୋଶ୍ଚିନ୍ ଆସିସାରିଛି। ତ ସେଇ ପ୍ରକାର କୋଶ୍ଚିନ୍କୁ ନେଇକି ପିଲାମାନେ ଆମେ ଯାଏ ଆମେ କ'ଣ କରିବା, ଆଲୋଚନା କରିଦେବା ସବୁ ଜିନିଷକୁ, ହେଲା। ଦେଖ ତୁମର ପ୍ରଥମ ପ୍ରଶ୍ନ କ'ଣ କହୁଛି, ପୁରା ଦେଖ ବେସିକ୍ ଜିନିଷରୁ ଷ୍ଟାର୍ଟ କରିବା। କ'ଣ କହୁଛି? ପଦ୍ୟ ବା କବିତା ଲେଖିବାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ହେଲା, ଆମର କ'ଣ କହୁଛି ଦେଖ, କବିତା ବା ପଦ୍ୟ ଲେଖିବାର ନିର୍ଦ୍ଦିଷ୍ଟ ଶୈଳୀକୁ ତୁମର କ'ଣ କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଦେଖ କ'ଣ କହୁଛି ପିଲାମାନେ, ଅପସନ୍ ଏ ବାକ୍ୟ, ଅପସନ୍ ବି ଛନ୍ଦ, ଅପସନ୍ ସି ଅଳଙ୍କାର, ଅପସନ୍ ଡି ତୁମର କ'ଣ ଆସିଗଲା ପିଲାମାନେ ରସ, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ତ ଟିକେ ଧ୍ୟାନ ସେ ଦେଖ ସେ କ'ଣ କହୁଛି ପ୍ରଶ୍ନକୁ, ଯେ ପଦ୍ୟ ବା କବିତା ଯେଉଁ ତୁମେ ଲେଖୁଛ ତାର ଯେଉଁ ଶୈଳୀ ରହିଛି ପିଲାମାନେ, ଶୈଳୀ, ତ ଶୈଳୀକୁ ତୁମର କ'ଣ କୁହାଯାଏ ନା ଅପସନ୍ ହେଲା ବି ଛନ୍ଦ କୁହାଯାଏ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ବୁଝିଲା ପିଲାମାନେ ଏତିକି ଜିନିଷ। ତାପରେ ଜାଣିଛ ପିଲାମାନେ ଅଳଙ୍କାର କାହାକୁ କୁହାଯାଏ? ଅଳଙ୍କାର ଯିଏ ତୁମର କାବ୍ୟର ଶୋଭାବର୍ଦ୍ଧନ କରିଥାଏ, ବୁଝିଲା, କାବ୍ୟକୁ ଯିଏ କ'ଣ କରିଥାଏ, ସୁନ୍ଦରୀ କରିଥାଏ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ଅଳଙ୍କାର ବୋଲି କୁହାଯାଏ। ରସ କାହାକୁ କୁହାଯାଏ ପିଲାମାନେ ମନେ ରଖିଥିବ, ଏ ତ ତୁମର ଏକ୍ଜାମରେ କେବେ ଆସିବି ନାହିଁ, କିନ୍ତୁ ମୁଁ ଜାଣିଥାଉ ଏଇସବୁ ଜିନିଷ। ତ ରସ କାହାକୁ କୁହାଯାଏ ପିଲାମାନେ? ଦେଖ ଆମର ଯେଉଁ ମନରେ ଯେଉଁ ତୁମର ଭାବନା ରହିଥାଏ, ଯେଉଁଠି ତୁମର ଦୁଃଖ ଭାବନା ହେଲା, ପ୍ରେମ ଭାବନା ହେଲା, ବା ତୁମର କ'ଣ ବିଚ୍ଛେଦ ଭାବନା ହେଲା, ବା ତୁମର କ'ଣ ଆମର ଯେଉଁ ଯୁଦ୍ଧ ଭାବନା ହେଇଗଲା, ହେଲା, ବୀରତ୍ୱର ଭାବନା ହେଇଗଲା, ତ ଏଇ ଭାବନାକୁ ପ୍ରକାଶ କରିବା ପାଇଁ ରସର ବ୍ୟବହାର କରାଯାଏ। ଆଉ ରସକୁ ତୁମର କେତେ ଭାଗରେ ବିଭକ୍ତ କରାଯାଏ? 9 ଭାଗରେ ବିଭକ୍ତ କରାଯାଏ। 9ଟି ରସ ରହିଛି ପିଲାମାନେ, ହେଲା। ଆମର କ'ଣ ରହିଥାଏ? କରୁଣ ହାସ୍ୟ, ହଁ, ଶୃଙ୍ଗାର ହାସ୍ୟ, କରୁଣ ରୌଦ୍ର, ଭୀର ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତ। ତ ଏମିତି ରୂପରେ ତୁମର 9ଟି ରସ ଥାଏ, ନବରସ ବୋଲି ତାକୁ କୁହାଯାଏ, ବୁଝିହେଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଓଡ଼ିଆରେ ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଏ? ହେଲା, ଓଡ଼ିଆରେ ତୁମର ଯେଉଁ ରହିଥାଏ ପିଲାମାନେ ଛନ୍ଦ, ତ ଛନ୍ଦକୁ ତୁମର କେତେ ଭାଗରେ ବିଭକ୍ତ କରାଯାଇଥାଏ? ବୁଝିଲା? ତୁମର ଦେଖ ଅପସନ୍ କ'ଣ କ'ଣ ଦେଇଛି, 5, ଅପସନ୍ ବି 3, ଅପସନ୍ ସି 2, ଅପସନ୍ ଡି ତୁମର କ'ଣ ଆସିଲା ପିଲାମାନେ 4। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ସଠିକ୍ ଉତ୍ତର ତୁମର କ'ଣ ହେଇଯିବ ଦେଖ, ଅପସନ୍ ରହିଲା ସି, ହେଲା, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର କ'ଣ 2ଟି। ବୁଝିଲା? ମନେ ରଖିଥିବ ଛନ୍ଦକୁ ତୁମର କେତେ ଭାଗରେ ବିଭକ୍ତ କରାଯାଏ ପିଲାମାନେ, ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ତୁମର କ'ଣ ଥାଏ ପିଲାମାନେ, ଗୋଟେ ତୁମର ମିତ୍ରାକ୍ଷର ଛନ୍ଦ, ମିତ୍ରାକ୍ଷର ଛନ୍ଦ, ଆଉ ତୁମର କ'ଣ ଥାଏ ଅମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ। ବୁଝିହେଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ଆଚ୍ଛା, ଆଉ ଗୋଟେ ଜିନିଷ ଜାଣିଥାଅ ତୁମେ, ଆମର ଯେଉଁ ମିତ୍ରାକ୍ଷର ଆସିଗଲା ପିଲାମାନେ, ମିତ୍ରାକ୍ଷର ଜାଣିଥାଅ ଜିନିଷକୁ, ମିତ୍ରାକ୍ଷର ଆଉ ତୁମର କ'ଣ ଥାଏ ଅମିତ୍ରାକ୍ଷର, ଏ ଦୁଇଟା ତୁମର କ'ଣ ମିତ୍ରାକ୍ଷର। ତୁମେ ଦେଖିଥିବ ପିଲାମାନେ, ଯେତେବେଳେ ଆମର କ'ଣ ଗୀତ ତୁମେ ଗାନ କର ବା ଯେତେବେଳେ ତୁମେ କବିତା ପଢ଼, ତ ଶେଷରେ ତୁମର କ'ଣ ହେଇଥାଏ ନା, ଦେଖିବ ମନେକର ତୁମର ଯେଉଁ ପ୍ରଥମ ପାଦର ଶେଷ ଅକ୍ଷର ଯଦି ମନେକର ତୁମର ରରେ ସରୁଛି, ତ ତୁମର କ'ଣ ଦ୍ୱିତୀୟ ପାଦର ଶେଷ ଅକ୍ଷର ତୁମର କ'ଣ ଥାଏ ପିଲାମାନେ ର ରହିଥାଏ। ବୁଝିଲା? ତ ତୁମେ ଜାଣିପାରୁଛ କ'ଣ ଯେଉଁ ତୁମର ଶେଷ ହେଉଛି ତୁମର କ'ଣ ହେଉଛି ସମାନ ସମାନ ଅକ୍ଷରରେ ଆମର କ'ଣ ହେଉଛି ଶେଷ ହେଉଛି। ତ ଏଇ ପ୍ରକାର ଯେଉଁ ତୁମର ଛନ୍ଦ ଥାଏ ବା କବିତା ଥାଏ ତାକୁ ତୁମର କ'ଣ କୁହାଯାଏ ମିତ୍ରାକ୍ଷର ଛନ୍ଦ ମଧ୍ୟରେ ତାକୁ ଗ୍ରହଣ କରାଯାଏ। ବାକି ଯେଉଁ ରହିଲା ଦେଖ ତୁମର ଯେଉଁ ଅମିତ୍ରାକ୍ଷର ଛନ୍ଦ, ଯେଉଁଟାକି ତୁମର ମନେକର କି ତୁମର ଦୁଇଟି ପାଦ ଆସିଗଲା, ପ୍ରଥମ ପାଦର ଯଦି ଶେଷ ବର୍ଣ୍ଣ ମ ରହୁଛି ତ ଆମର ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ କ'ଣ ରହିବ କ ରହିବ। ତା ମାନେ କ'ଣ ତୁମର ଶେଷରେ ଯେଉଁ ତୁମର ବର୍ଣ୍ଣ ରହୁଛି ତୁମର ସମାନ ରହିବ ନାହିଁ। ବୁଝିଲା? ତ ସେଇ ପ୍ରକାର ତୁମର ଛନ୍ଦକୁ କ'ଣ କୁହାଯାଏ ଅମିତ୍ରାକ୍ଷର ଛନ୍ଦ ବୋଲି କୁହାଯାଏ। ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ହେଲା, ଆମର ଯେଉଁ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଲେଖିଥିଲେ, ଯିଏକି ତୁମର ପଞ୍ଚସଖା ଯୁଗର ଜଣେ କବି ଥିଲେ। ବୁଝିଲା? ତ ସେ ଦେଖ ଆମର ପବିତ୍ର ଆମର ଭାଗବତ ଗ୍ରନ୍ଥ, ଓଡ଼ିଆ ଭାଗବତ ଗ୍ରନ୍ଥକୁ ସେ ରଚନା କରିଥିଲେ। ହେଲା, ତ ସିଏ ତୁମର କେଉଁ ଛନ୍ଦରେ ରଚିତ ବୋଲି ତୁମକୁ ପ୍ରଶ୍ନ ପଚାରୁଛି। ତ ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଦେଖ କ'ଣ କହୁଛି, ଅପସନ୍ ଏ ଦାଣ୍ଡିବୃତ୍ତ, ଅପସନ୍ ବି ରାମକେରି, ଅପସନ୍ ସି ଗୁଜରୀ, ଅପସନ୍ ଡି ତୁମର କ'ଣ ଦେଇଛି ପିଲାମାନେ ବଙ୍ଗଳାଶ୍ରୀ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ଭାଗବତ, ବୁଝିଲା, ଭାଗବତ ତୁମେ ଯେତେବେଳେ ତାକୁ ଗାନ କରିବ ତ ସେତେବେଳେ ତୁମର କ'ଣ ହେଇଥାଏ ପିଲାମାନେ, ତୁମେ ଦେଖିବ କି ସେଠି ତୁମର 9 9ଟି ଅକ୍ଷର ରହିଥାଏ। ବୁଝି ହେଉଛି ନା ନାହିଁ? ଯେମିତିକି ତୁମେ ଗାନ କରିବ ପିଲାମାନେ ଯେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ବୁଝିଲା? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତ ୟାକୁ ଯେତେବେଳେ ତୁମେ ଗାନ କରିବ ତ ଦେଖିଥିବ ସେଇଠି ତୁମର ବର୍ଣ୍ଣ ସଂଖ୍ୟା, ଇଏ ତୁମର କେତୋଟି ପାଦ ରହୁଛି? ଦୁଇଟି ପାଦ ରହୁଛି, ହେଲା, ବା ଦୁଇଟି ତୁମର ଧାଡ଼ି ରହୁଛି। ଆଉ ଦେଖ ପ୍ରତ୍ୟେକ ପାଦ ବା ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା ତୁମର କେତେ ଗୋଟି ରହୁଛି ପିଲାମାନେ? 9 9ଟି ରହୁଛି। ବୁଝିଲା? ଆଉ ଯେଉଁଠି ତୁମର ଦେଖ ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ, ଆଉ ପ୍ରତ୍ୟେକ ପାଦର ବର୍ଣ୍ଣ ସଂଖ୍ୟା ଯଦି ତୁମର 9 9 ହେଇଥାଏ, ତ ତାକୁ ତୁମର କ'ଣ କୁହାଯାଏ? ନବାକ୍ଷରୀ ବୃତ୍ତ ବା ଗୁଜରୀ ବୃତ୍ତ ବା ତାକୁ କ'ଣ କୁହାଯାଏ ପିଲାମାନେ? ଆମର କ'ଣ ତାକୁ କୁହାଯାଏ? ହଁ, ଗୁଜରୀ ବୃତ୍ତ ବା ନବାକ୍ଷରୀ ବୃତ୍ତ, ନବାକ୍ଷରୀ ବୃତ୍ତ ବା ତୁମର କ'ଣ କୁହାଯାଏ ତାକୁ ପିଲାମାନେ? ଗୁଜରୀ ବୃତ୍ତ ବୋଲି କୁହାଯାଏ। ବୁଝିଲା ଏତିକି ଜିନିଷ? ବାକି ତୁମର ରହିଲା ଦେଖ ଅପସନ୍ ଯେଉଁ ରହିଲା ଏ, ହେଲା ଦାଣ୍ଡି, ହେଲା ଦାଣ୍ଡି ଯେଉଁ ଆସିଲା ପିଲାମାନେ, ଇଏ ତୁମର କ'ଣ ରହିଥାଏ? ଯେଉଁଠିକି ତୁମର ଆମର ବର୍ଣ୍ଣ ସଂଖ୍ୟା ସମାନ ନଥାଏ, ହେଲା, ତ ତାକୁ ତୁମର କ'ଣ କୁହାଯାଏ? ଦାଣ୍ଡି ବୃତ୍ତ କୁହାଯାଏ। ରାମକେରି ଯେଉଁଠି ତୁମର ପିଲାମାନେ ଆମର କ'ଣ ଥାଏ ବର୍ଣ୍ଣ ସଂଖ୍ୟା ଆମର 16 16 ଥାଏ, ହେଲା, ୟାର ତୁମର ଉଦାହରଣ ଆକୁ ରହିଛି। ବୁଝିଲା? ତେଣୁକି ଦେଖ ମୁଁ ଡିଟେଲ୍ସ କହୁନାହିଁ, ହେଲା। ତାପରେ ତୁମର ଦେଖ ବଙ୍ଗଳାଶ୍ରୀ, ଯେଉଁଠିକି ତୁମର 20 20ଟି ବର୍ଣ୍ଣ ରହିଥାଏ, ତାକୁ ତୁମର କ'ଣ କୁହାଯାଏ? ବଙ୍ଗଳାଶ୍ରୀ ବୋଲି କୁହାଯାଏ। ଦେଖ ୟାର ତୁମର ଆକୁ ଉଦାହରଣ ରହିଛି, ହେଲା। ତ ଆମେ ସବୁ ଜିନିଷକୁ ଦେଖି ଦେଖି ଯିବା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି ଯେ ନିମ୍ନୋକ୍ତ କେଉଁ ଛନ୍ଦରେ ଦୁଇରୁ ଅଧିକ ପାଦ ରହିଥାଏ? ହେଲା, ନିମ୍ନୋକ୍ତ କେଉଁ ଛନ୍ଦରେ ଦୁଇରୁ ଅଧିକ ପାଦ ରହିଥାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତ ପିଲାମାନେ ଗୋଟେ ଜିନିଷ ହେଲା ପଦ, ଆଉ ଗୋଟେ ତୁମର କ'ଣ ଆସିଲା ପିଲାମାନେ ପାଦ। ତ ପାଦ କାହାକୁ କୁହାଯାଏ ବୋଲି, ହେଲା, ତ ପାଦ କାହାକୁ କୁହାଯାଏ ମନେ ରଖିଥିବ, ୟା ପୂର୍ବରୁ ମୁଁ କହିସାରିଲି ପିଲାମାନେ। ତ ଦେଖ ଯେତେବେଳେ ଆମେ କବିତା ଲେଖିଥାଉ କେମିତି, ଏମିତି ଆମେ ଧାଡ଼ି ଧାଡ଼ି କରିକି ଆମେ ଲେଖିଥାଉ, ବୁଝିଲା? ଏମିତି ଆମେ କ'ଣ ଧାଡ଼ି ଧାଡ଼ି କରିକି ଲେଖିଥାଉ, ହେଲା। ତ ଯେତେବେଳେ ଧାଡ଼ି ଧାଡ଼ି କରି ଲେଖିଥାଉ ଦେଖ ଗୋଟିଏ ଜାଗାରେ ସେ ତୁମର କ'ଣ ହେଇଥାଏ ସମାପ୍ତ ହୋଇଯାଇଥାଏ, ବୁଝିଲା? ତ ଏଇ ତୁମର ଯେଉଁଠି ତୁମର ସମାପ୍ତ ହେଲା ୟାକୁ ତୁମର କ'ଣ କୁହାଯାଏ ପିଲାମାନେ? ପଦ ବୋଲି କୁହାଯାଏ। ୟାକୁ ତୁମର କ'ଣ କୁହାଯାଏ? ପଦ ବୋଲି କୁହାଯାଏ। ବୁଝିହେଲା କି ଜିନିଷ? ତାପରେ ଏବେ ଦେଖ ପିଲାମାନେ, ଏଇ ଯେଉଁ ତୁମର ପଦ ରହିଲା, ଦେଖ ଇଏ ତୁମର ଗୋଟେ ଧାଡ଼ି ଆସିଗଲା, ଇଏ ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି। ତ ଏଇ ତୁମର ଯେଉଁ ଗୋଟେ ଗୋଟେ ଧାଡ଼ିକୁ ୟାକୁ ତୁମର କ'ଣ କୁହାଯାଏ? ପାଦ ବୋଲି କୁହାଯାଏ। କ'ଣ କୁହାଯାଏ ୟାକୁ? ତୁମର ପାଦ ବୋଲି କୁହାଯାଏ। ବୁଝିଲା କି ଜିନିଷ? ତ ଏବେ ତୁମର ଦେଖ ପ୍ରଶ୍ନ କ'ଣ କହୁଛି ଯେ ନିମ୍ନୋକ୍ତ କେଉଁ ଛନ୍ଦରେ ଦୁଇରୁ ଅଧିକ ପାଦ ରହିଥାଏ? ହେଲା, ନିମ୍ନୋକ୍ତ କେଉଁ ଛନ୍ଦରେ ଦୁଇରୁ ଅଧିକ ପାଦ ବା ଦୁଇରୁ ଅଧିକ ଧାଡ଼ି ରହିଥାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଦେଖ ତୁମର ଅପସନ୍ କ'ଣ କହୁଛି, ବଙ୍ଗଳାଶ୍ରୀ, ଶଙ୍କରାଭରଣ, ନବାକ୍ଷରୀ ଆଉ ତୁମର ରାମକେରି। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଏହାର ସଠିକ୍ ଉତ୍ତର ହେବ ତୁମର ଦେଖ ଅପସନ୍ ବି, ଶଙ୍କରାଭରଣ। ଦେଖ ପିଲାମାନେ, ବଙ୍ଗଳାଶ୍ରୀରେ ତୁମର କ'ଣ ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ, ହେଲା। ନବାକ୍ଷରୀ ଇଏ ତ ତୁମର ଦେଖ ଦୁଇଟି ପାଦରେ ଗୋଟିଏ ପଦ, ରାମକେରି ଇଏ ବି ତୁମର ଦୁଇଟି ପାଦରେ ଗୋଟିଏ ପଦ। କିନ୍ତୁ ଦେଖ, ତୁମର ଯେଉଁ ଶଙ୍କରାଭରଣ ରହିଥାଏ, ଏ ତୁମର କେତୋଟି ପାଦ ରହିଥାଏ ପିଲାମାନେ? ଚାରିଟି ପାଦ ରହିଥାଏ, ବୁଝିଲା? ଏମିତି ରୂପରେ ଦେଖ, ସେ ତୁମର ଚାରିଟି ପାଦ ରହିଥାଏ। ତ ଯେଉଁଠି ଇଏ ତୁମର କ'ଣ ମାନେ ଦୁଇରୁ ସିଏ ଅଧିକା ପାଦ ରହିଛି, ତେଣୁକି ତୁମର କ'ଣ ହେବ? ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି ଯେ କ୍ଷମାସାଗର ପିତ୍ତବାସ କ୍ଷମିଲେ ବଳରାମ ଦାସ। କ୍ଷମାସାଗର ପିତ୍ତବାସ ଆଉ କ୍ଷମିଲେ ବଳରାମ ଦାସ। ତ ପିଲାମାନେ ଦେଖ, ତ ତୁମେ ଯେତେବେଳେ କୋଶ୍ଚିନ୍ କରୁଛ, ହେଲା, ୟା ପୂର୍ବରୁ ଦେଖ ମୁଁ ଯାହା ତୁମର ବେସିକ୍ ଜିନିଷ ସବୁ କହିଦେଇଛି। ତ ଏବେ ତୁମର କାମ ରହିବ କି ତୁମେ ଦେଖ ଭିଡ଼ିଓକୁ ଷ୍ଟପ୍ କରିକି, ହେଲା, ଭିଡ଼ିଓକୁ ତୁମେ ଷ୍ଟପ୍ କରିକି ୟାର ତୁମେ ଉତ୍ତର ଦେବା ପାଇଁ ପିଲାମାନେ ଚେଷ୍ଟା କରିବ କିଏ ତୁମର କେଉଁ ଛନ୍ଦ ହେବ, ବୁଝିଲା? ଆଉ ଦେଖ, ଯେଉଁମାନେ ବି ଆମର କ'ଣ ତୁମେ ଯେଉଁ ଭାବିକି ଯେଉଁମାନେ ଉତ୍ତର ଦେଉଛ, ବୁଝିଲା, ଦେଖ ମାନେ ଆମର କ'ଣ କରିବ ନା ବେଇମାନି କରିବ ନାହିଁ, ହେଲା। ଯେଉଁମାନେ ଦେଖ ଦେଖୁଛ, ଭିଡ଼ିଓକୁ ଟିକେ ଷ୍ଟପ୍ କରିଦେବ ଆରାମସେ ଆଉ ୟାର ଉତ୍ତର ତୁମେ ଦେବା ପାଇଁ ଚେଷ୍ଟା କରିବ। କାରଣ ଦେଖ, ଏଇସବୁ ଜିନିଷ ବେସିକ୍ ଜିନିଷ ମୁଁ ଅଲରେଡ଼ି କହିସାରିଛି, ବୁଝିଲା? ତ ଯେଉଁମାନେ ଦେଖ ଧ୍ୟାନ ସେ ଶୁଣୁଛ, ଏଇସବୁ ଜିନିଷ ତୁମର ଆରାମସେ ହେଇଯିବା କଥା। ତେଣୁକି ଦେଖ ପିଲାମାନେ, କମେଣ୍ଟରେ ମୋତେ ନିହାତି ଭାବରେ ମେନସନ୍ କରିବ କି ତୁମର କେତୋଟି ଭୁଲ ହେଲା ଆଉ କେତୋଟି ତୁମର ଠିକ୍ ହେଲା, ବୁଝିଲା କି ନାହିଁ? ଆମେ ତ ଦେଖ ଏଇଠି ତୁମର କ'ଣ ରେକର୍ଡ଼ିଂ ଚାଲିଛି, ତ ଆମେ ୟାର ଏନ୍ସାର୍ କହି କହି ଯିବା। କିନ୍ତୁ ତୁମର ଗୋଟେ ଦେଖ କାମ ରହିବ କି ତୁମେ ଦେଖ ଏନ୍ସାର୍କୁ ତୁମେ ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବ ଆଉ ତୁମେ ଲାଷ୍ଟରେ ତୁମେ ମେନସନ୍ କରିବ କି ତୁମେ କେତେ ମାର୍କ ସିକ୍ୟୋର କଲ ଆଉ କେଉଁ ଜିନିଷରେ ତୁମର ଭୁଲ ରହିଲା, ବୁଝିଲା? ଏତିକି ଜିନିଷ ହେଲା। ତ ଦେଖ, ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଯେଉଁ ରହିଲା ଦେଖ ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ନବାକ୍ଷରୀ ବୃତ୍ତ, ବୁଝିଲା? କ'ଣ ପାଇଁ ନବାକ୍ଷରୀ ବୃତ୍ତ ହେବ? ମୁଁ କହିସାରିଛି ଯେ ନବାକ୍ଷରୀ ବୃତ୍ତର ବା ତୁମର ଯେଉଁ ଭାଗବତ ବାଣୀ ରହିଥାଏ ପିଲାମାନେ, ବୁଝିଲା? ତ ୟାର ତୁମର ଆମର କ'ଣ ରହିଥାଏ କି ତାର ଯେଉଁ ଡେଫିନେସନ୍ ବା ତାର ଯେଉଁ ସଂଜ୍ଞା କ'ଣ ଥାଏ ମନେ ରଖିଥିବ। ଯେଉଁଠି ତୁମର କ'ଣ ଥିବ ନା ପିଲାମାନେ, ଦୁଇଟି ପାଦ ଥିବ, ଦୁଇଟି ତୁମର କ'ଣ ଥିବ, ଧାଡ଼ି ଥିବ, ଆଉ ପ୍ରତ୍ୟେକ ଧାଡ଼ିର ବର୍ଣ୍ଣ ସଂଖ୍ୟା କେତେ କେତେ ଥିବ? ନଅ ନଅଟି ଥିବ, ହେଲା। ଯେମିତିକି ତୁମେ ଦେଖିପାରୁଥିବ ଦେଖ, କ୍ଷମା ସାଗର ପିତ୍ତବାସ, ଇଏ ଗୋଟେ ତୁମର ପାଦ ଆଉ ଇଏ ବି ତୁମର ଗୋଟେ ପାଦ। ଆଉ ଦେଖ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ତୁମର କେତେ କେତେ ରହୁଛି? ନଅ ନଅ ରହୁଛି। ଟିକେ ଗଣି ଦିଅ ପିଲାମାନେ, 1, 2, 3, 4, 5, 6, 7, 8, 9, ନଅଟା ଅଛି। ତାପରେ 1, 2, 3, 4, 5, 6, 7, 8, 9 ହେଇଗଲା। ତ ତୁମର କେତେ କେତେଟି ଆସିଲା ପିଲାମାନେ? ନଅ ନଅଟି ଆସିଲା, ବୁଝିଲା? ଆଉ ଦୁଇଟି ପାଦରେ ସେ ତୁମର ନଅ ନଅଟି ଆମର କ'ଣ ବର୍ଣ୍ଣ ରହିଛି। ତେଣୁକରି କ'ଣ ହେବ ପିଲାମାନେ? ଅପସନ୍ ସି ନବାକ୍ଷରୀ ବୃତ୍ତ ହେବ ତୁମର ସଠିକ୍ ଉତ୍ତର, ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି ଯେ ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ହେଲା। ଇଏ ତୁମର ଗୋଟେ ପିଲାମାନେ ପଦ ରହିଛି, ଇଏ ତୁମର କେଉଁ ଛନ୍ଦରେ ରଚିତ, ବୁଝିଲା? ତ ପୁଣି ତୁମକୁ କହି ରଖିବି, ଭିଡ଼ିଓକୁ ଟିକେ ଷ୍ଟପ୍ କରିଦେବ ଆଉ ୟାର ଟିକେ ଉତ୍ତର ତୁମେ କହିବା ପାଇଁ ଚେଷ୍ଟା କର ପିଲାମାନେ। ଅପସନ୍ ଦେଖ ତୁମର ଦେଇଛି ଦାଣ୍ଡିବୃତ୍ତ, ନଟବାଣୀ, ରାମକେରି, ଚକ୍ରକେଳି। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ, ବୁଝିଲା? ତ ୟାର ଦେଖ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ତୁମେ ଦେଖ ଆନ୍ସର୍ ଟିକେ ଦେଇଦିଅ ଶୀଘ୍ର ଶୀଘ୍ର, ହେଲା। ତ ୟାର ତୁମର ଦେଖ ସଠିକ୍ ଉତ୍ତର କ'ଣ ଯିବ? ଦେଖ, ଅପସନ୍ ଯେଉଁ ରହିଲା ସି, ରାମକେରି। ରାମକେରି ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ରାମକେରି ସିଏ ତୁମର ବୃତ୍ତ ବା ରାମକେରି ଛନ୍ଦରେ ସିଏ ରଚିତ। ଆଚ୍ଛା, କ'ଣ କ'ଣ ରଚିତ ହୋଇଛି ପିଲାମାନେ ଟିକେ ଧ୍ୟାନ ସେ ଦେଖିଦେବା। ରାମକେରି ତୁମର ଯେଉଁ ଛନ୍ଦ ରହିଥାଏ, ୟାର ତୁମର ଡେଫିନେସନ୍ ବା ସଂଜ୍ଞା କ'ଣ ଥାଏ ପିଲାମାନେ? ସଂଜ୍ଞା କ'ଣ ରହିଥାଏ ମନେ ରଖିଥିବ, ଯେଉଁଟାରେ ତୁମର କ'ଣ ଥିବ ପିଲାମାନେ? ଦୁଇଟି ପାଦ ଥିବ। ଦୁଇଟି ପାଦ କଲେ ଦୁଇଟି ତୁମର ଧାଡ଼ି ଥିବ, ବୁଝିଲା? ଦୁଇଟି ପାଦରେ ତୁମର କ'ଣ ହେବ? ଗୋଟିଏ ପଦ ହେବ। ଏତିକି ଜିନିଷ ବୁଝିଗଲା। ତାପରେ ତୁମର କ'ଣ ଥିବ ଦେଖ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା, ହେଲା। ପ୍ରତ୍ୟେକ ପାଦର ତୁମର ଅକ୍ଷର ସଂଖ୍ୟା ତୁମର କେତେ କେତୋଟି ଥିବ? 16 16ଟି ଥିବ। କେତେ କେତୋଟି ଥିବ ପିଲାମାନେ? 16 16ଟି ଥିବ। ଯେମିତିକି ତୁମେ ଦେଖିପାରୁଥିବ, ଗଣିଦେବା ଟିକେ, ହେଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଦେଖ, ଇଏ ବି ତୁମର କ'ଣ ରହିଛି ପିଲାମାନେ? 16 ରହିଛି। ୟାକୁ ବି ତୁମେ ଗଣିଦେବ, ଇଏ ବି ତୁମର କ'ଣ ଆସିବ? 16 16ଟି ରହିବ, ବୁଝିଲା? 16 16ଟି କ'ଣ ରହିବ? ବର୍ଣ୍ଣ ରହିବ, ବୁଝିଲା? ଆଉ ଦେଖ, ଡେଫିନେସନ୍ ହିସାବରେ ତୁମ ରାମକେରି ଆମର ଛନ୍ଦ କାହାକୁ କୁହାଯାଏ କି ଯେଉଁ ପଦରେ, ହେଲା, ଦୁଇଟି ପାଦ ଥିବ, ଦୁଇଟି ପାଦ ବା ଦୁଇଟି ଧାଡ଼ି ଥିବ, ଆଉ ପ୍ରତ୍ୟେକ ପାଦର ତୁମର ଅକ୍ଷର ସଂଖ୍ୟା କେତେ ହେବା କଥା ପିଲାମାନେ? 16 16ଟି ହେବା କଥା, ବୁଝିଲା? ଆଉ ଇଏ ଦେଖ ତୁମର 16 16ଟି ହେଉଛି। ତେଣୁକି ତୁମର କ'ଣ ହେବ ପିଲାମାନେ? ଅପସନ୍ ରହିଲା ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ରାମକେରି, ହେଲା। ରାମକେରି ଛନ୍ଦ ହେବ ତୁମର ସଠିକ୍ ଉତ୍ତର, ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ନିମ୍ନୋକ୍ତ କେଉଁ ଛନ୍ଦର ପାଦମାନଙ୍କର ସଂଖ୍ୟା ସମାନ ନଥାଏ? ହେଲା। ଆଚ୍ଛା, ଇଏ ତୁମର ବୋଧେ କ୍ୱେଶ୍ଚିନ୍ ଭୁଲ ଅଛି ଟିକେ, ହେଲା। ଏଇ କ୍ଷେତ୍ରରେ ଛନ୍ଦର ପାଦରେ ଥିବା ବର୍ଣ୍ଣ ସଂଖ୍ୟା, ହେଲା, ପାଦରେ ଯେଉଁ ତୁମର ରହିଛି ବର୍ଣ୍ଣ ସଂଖ୍ୟା ସମାନ ନଥାଏ, ବୁଝିଲା? ପାଦରେ ଯେଉଁ ତୁମର ରହିଛି ପିଲାମାନେ, ଧାଡ଼ିରେ ଗୋଟେ ଗୋଟେ ଯେଉଁ ତୁମର ବର୍ଣ୍ଣ ରହିଛି, ହେଲା, ତ ସେଇ ବର୍ଣ୍ଣ ସଂଖ୍ୟା ସମାନ ନଥାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତୁମର ଦେଖ ଅପସନ୍ ଏ ପିଲାମାନେ ଆସିଗଲା କାଳି, ଅପସନ୍ ବି ଚକ୍ରକେଳି, ଅପସନ୍ ସି ଦାଣ୍ଡି, ଅପସନ୍ ଡି ତୁମର କ'ଣ ଦେଇଛି ପିଲାମାନେ? ଆଷାଢ଼ ଶୁକ୍ଳ। ହେଲା, ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ମନେ ରଖିଥିବ କି ଯେଉଁ ତୁମର ଛନ୍ଦର କ'ଣ ହେଇଥାଏ ନା ପିଲାମାନେ, ଆମର ବର୍ଣ୍ଣ ସଂଖ୍ୟା ସମାନ ନଥାଏ, ବୁଝିଲା? ସେ ତୁମର ପଦ ତ ତୁମର ଠିକ୍ ଥିବ, ପାଦ ତ ତୁମର ଦୁଇଟା ଧାଡ଼ିରେ ତୁମର ଗୋଟିଏ ପଦ ହେଉଥିବ, କିନ୍ତୁ ତମର ଯେଉଁ ପଦ ରହିଥାଏ ପିଲାମାନେ ବା ପାଦ ରହିଥାଏ, ପାଦର ଦେଖ ବର୍ଣ୍ଣ ସଂଖ୍ୟା କ'ଣ ଥିବ? ସମାନ ନଥିବ। ହେଲା, ତ ତାକୁ ତୁମର କ'ଣ କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ହେଲା ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ଦାଣ୍ଡି ବୃତ୍ତ। ବୁଝିଲା? ତ ଦାଣ୍ଡି ବୃତ୍ତ ଦେଖ, ସେ ତୁମର ଏମିତି ଗୋଟେ ବୃତ୍ତ ହେଲା ଯେଉଁଠିକି ତୁମର କ'ଣ ଥିବ ପିଲାମାନେ? ଚେଞ୍ଜ ହେଇଗଲା ବୋଧେ। ହଁ, ଦେଖ ମୁଁ କ'ଣ କହୁଛି, ଦାଣ୍ଡି ବୃତ୍ତ ସେ ତୁମର ଏମିତି ଗୋଟେ ବୃତ୍ତ ଯେଉଁଠିକି ତୁମର କ'ଣ ଥିବ? ଦୁଇଟି ପାଦରେ ତୁମର ଗୋଟିଏ ପଦ ଥିବ, କିନ୍ତୁ ଏଇ ଯେଉଁ ତୁମର ପାଦ ରହିଲା ପିଲାମାନେ ଧାଡ଼ି, ୟାର ତୁମର କ'ଣ ଥିବ? ବର୍ଣ୍ଣ ସଂଖ୍ୟା ସମାନ ଥିବ। ମନେକର ୟାର ସଂଖ୍ୟା ଯଦି 15ଟି ବର୍ଣ୍ଣ ଥିବ, ତ ଏଇ କ୍ଷେତ୍ରରେ ତୁମର କେତୋଟି ବର୍ଣ୍ଣ ଥିବ ପିଲାମାନେ? 9ଟି ବର୍ଣ୍ଣ ଥିବ। ବୁଝିଲା? ଆଉ ଇଏ ତୁମର ନେଇକରି କ'ଣ ହେଇଥିବ? ଗୋଟେ ତୁମର ପଦ ସୃଷ୍ଟି ହେଇଥିବ। ଏତିକି ଜିନିଷ ହେଇଗଲା। ଆଉ ଦେଖିବେ ତୁମର ବର୍ଣ୍ଣ ସଂଖ୍ୟା ଯେହେତୁ ସମାନ ନାହିଁ, ତେଣୁ ୟାକୁ ତୁମର କ'ଣ କୁହାଯାଏ? ଦାଣ୍ଡି ବୃତ୍ତ ବୋଲି କୁହାଯାଏ। ବୁଝିଲା? ଦାଣ୍ଡି ବୃତ୍ତ ବୋଲି କୁହାଯାଏ। ତ ପିଲାମାନେ ଦେଖ, ତୁମ ପାଇଁ ଗୋଟେ ପ୍ରଶ୍ନ ରହିବ ଏଇ କ୍ଷେତ୍ରରେ, ହେଲା? ଏଇ ତୁମ ପାଇଁ ଗୋଟେ ପ୍ରଶ୍ନ ରହିବ ପିଲାମାନେ, ଦାଣ୍ଡି ବୃତ୍ତ ହେଲା, ଦାଣ୍ଡି ବୃତ୍ତର ତୁମର ଆମର କିଏ କ'ଣ ତୁମର କହିପାର ପିଲାମାନେ, ଦାଣ୍ଡି ବୃତ୍ତକୁ କିଏ ତୁମର ଗ୍ରହଣ କରିକିରି ପ୍ରଥମେ ତୁମର ଆମ କାବ୍ୟ କବିତା ଲେଖିଥିଲେ? ବୁଝିଲା? ଦାଣ୍ଡି ବୃତ୍ତକୁ ଗ୍ରହଣ କରି କିଏ ତୁମର ପ୍ରଥମେ କାବ୍ୟ କବିତା ଲେଖିଥିଲେ? ମୋତେ ପିଲାମାନେ ଟିକେ କମେଣ୍ଟରେ ମେନସନ୍ କରିଦେବ। ବୁଝିଲା? କମେଣ୍ଟରେ ମୋତେ ଟିକେ ମେନସନ୍ କରିଦେବ। ହେଲା, ସିଏ ତୁମର ବହୁ ପରିଚିତ ଜଣେ କବି ଅଛନ୍ତି, ଯିଏକି ତୁମର ଓଡ଼ିଆ ଆମର ଭାଷାକୁ ହେଲା ବହୁତ ଆମର କ'ଣ ଅମୂଲ୍ୟ ରୂପକ ରତ୍ନ ଆମର କ'ଣ ପ୍ରଦାନ କରିଛନ୍ତି ଆମର ଓଡ଼ିଆ ଭାଷା ଭଣ୍ଡାରକୁ। ବୁଝିଲା? ତେଣୁ ତାଙ୍କ ନାମକୁ ଟିକେ ତୁମେ ପିଲାମାନେ ମନେ କରିବା ପାଇଁ ଚେଷ୍ଟା କରିବ। ହେଲା, ଆଉ ଦାଣ୍ଡି ବୃତ୍ତକୁ ସିଏ ହିଁ ପ୍ରଥମେ କ'ଣ କରିଥିଲେ? ତାଙ୍କର କାବ୍ୟ କବିତାରେ ଗ୍ରହଣ କରିଥିଲେ। ତ ପିଲାମାନେ ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ, ହେଲା, କି ତାଙ୍କର ସଠିକ୍ ଉତ୍ତର କ'ଣ ହେବ, ତାଙ୍କର ନାମ କ'ଣ ହେବ, ମୋତେ ଟିକେ ମେନସନ୍ କରିଦେବ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, କବିତାର ଧାଡ଼ିକୁ କ'ଣ କୁହାଯାଏ? ହେଲା, କବିତାର ଧାଡ଼ିକୁ କ'ଣ କୁହାଯାଏ? ତୁମର ଦେଖ ଅପସନ୍ ଦେଇଛି ପିଲାମାନେ, ପାଦ, ପଦ, ଶବ୍ଦ, ଆଉ ତୁମର କ'ଣ ଦେଇଛି? ଅକ୍ଷର। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ବୁଝିଲା? ଆଉ ଦେଖ ଏଇ କ୍ୱେଶ୍ଚିନ୍ ମୁଁ ଦେଖ ବାରମ୍ବାର କହିସାରିଛି, ହେଲା, ହେଇଥାଇପାରେ କ୍ୱେଶ୍ଚିନ୍ ମୁଁ କହିନଥାଏ, କିନ୍ତୁ ୟାର ଉତ୍ତର ମୁଁ କହିସାରିଛି ବାରମ୍ବାର। କବିତାର ଗୋଟେ ଧାଡ଼ିକୁ କ'ଣ କୁହାଯାଏ ବୋଲି ସେ ତୁମକୁ ପଚାରୁଛି। ହେଲା, ଆଉ କବିତାର ଯେଉଁ ତୁମର ଧାଡ଼ି ଆସିଗଲା ପିଲାମାନେ, ଧାଡ଼ି, ଆଉ ଏଇ ଧାଡ଼ିକୁ ତୁମର କ'ଣ କୁହାଯାଏ? ପାଦ ବୋଲି କୁହାଯାଏ। କ'ଣ କୁହାଯାଏ? ପାଦ ବୋଲି କୁହାଯାଏ, ପାଦ। ତେଣୁକରି ଅପସନ୍ କେଉଁଟା ହେବ? Option A, option A ହେବ ତୁମର ସଠିକ୍ ଉତ୍ତର। ପଦ କାହାକୁ କୁହାଯାଏ? ଯେଉଁଠି ତୁମର ଏକାଧିକ ପାଦକୁ ମିଳିକି ତୁମର ଯେଉଁଟା ପିଲାମାନେ ଗୋଟେ ସୃଷ୍ଟି ହେଇଥାଏ, ତାକୁ ତୁମର କ'ଣ କୁହାଯାଏ? ପଦ ବୋଲି କୁହାଯାଏ। ତାକୁ ତୁମର କ'ଣ କୁହାଯାଏ? ପଦ ବୋଲି କୁହାଯାଏ। ତାପରେ ତୁମେ ଜାଣିଥିବ ଶବ୍ଦ। ଶବ୍ଦର ଡେଫିନେସନ୍ ପିଲାମାନେ କ'ଣ ଥାଏ ମନେ ରଖିଥିବ, ଯେଉଁଠି ତୁମର ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଏକ ଅର୍ଥପୂର୍ଣ୍ଣ ଭାବ ପ୍ରକାଶ କରିଥାନ୍ତି, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ଶବ୍ଦ ବୋଲି କୁହାଯାଏ। ହେଲା, ଆଉ ତୁମ ଅକ୍ଷର ଜାଣିଥିବ ପିଲାମାନେ, ଅକ୍ଷର ଆମର ଯେଉଁ ବର୍ଣ୍ଣର ହେଲା ବା ତୁମର ଯେଉଁ ଧ୍ୱନିର ଲିଖିତ ରୂପକୁ ତୁମର କ'ଣ କୁହାଯାଏ? ଅକ୍ଷର ବା ବର୍ଣ୍ଣ ବୋଲି କୁହାଯାଏ। ଅକ୍ଷର ବର୍ଣ୍ଣ ସେ ଏକା ଜିନିଷକୁ ବୁଝେଇଥାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି ଯେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ରଚିତ? ହେଲା, ଏହା କେଉଁ ଛନ୍ଦରେ ରଚିତ? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏ ତୁମର କେଉଁ ଛନ୍ଦରେ ରଚିତ? ହେଲା, ତ ପୁଣି ଥରେ କହି ରଖିବି ପିଲାମାନେ, ଭିଡ଼ିଓକୁ ଟିକେ ଷ୍ଟପ୍ କରିକି ଏହାର ଉତ୍ତର ଦେବା ପାଇଁ ଟିକେ ତୁମେ ଚେଷ୍ଟା କରିବ। ହେଲା, ତୁମର ଦେଖ ଅପସନ୍ ଏ କ'ଣ କହୁଛି? ରାମକେରି, ଅପସନ୍ ବି ବିଭାସ କେଦାର, ଅପସନ୍ ସି ତୁମର ଦାଣ୍ଡି, ଅପସନ୍ ଡି ତୁମର କ'ଣ ଆସିଗଲା? ନବାକ୍ଷରୀ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ବୁଝିଲା? ଦେଖ ପିଲାମାନେ, ତୁମେ ନବାକ୍ଷରୀ ବୃତ୍ତ ବିଷୟରେ ପଢ଼ିଛ, ହେଲା, ତ ଇଏ ତ ତୁମର ହେବ ନାହିଁ, କାରଣ ଇଏ ତୁମର କ'ଣ ନଅ ନଅଟି ବର୍ଣ୍ଣକୁ ନେଇକି ସୃଷ୍ଟି ହେଇଥିବ, ତ ଇଏ ତୁମର ବିଲକୁଲ ବି ହେବ ନାହିଁ। ହେଲା, ତାପରେ ତୁମର ଆସିଲେ ଦେଖ ପିଲାମାନେ ଦାଣ୍ଡି। ହେଲା, ଦାଣ୍ଡି ବିଷୟରେ ତୁମେ ପଢ଼ିଛ, ଯେଉଁଠି ତୁମର କ'ଣ ଥିବ? ବର୍ଣ୍ଣ ସଂଖ୍ୟା ସମାନ ନଥିବ। ବୁଝିଲା? ବର୍ଣ୍ଣ ସଂଖ୍ୟା ସେ ତୁମର କ'ଣ ଥିବ ପିଲାମାନେ? ସମାନ ନଥିବ। ତ ଦେଖ ଏଇ କ୍ଷେତ୍ରରେ ତୁମର ବର୍ଣ୍ଣ ସଂଖ୍ୟା ସମାନ ଅଛି କି? ଦେଖ ତୁମେ ଯଦି ଗଣବ ପିଲାମାନେ, ତ କେତେ ହେବ? ଇଏ ତୁମର 3 3 6 3 9 3 12। ଆଚ୍ଛା, 3 3 6 3 9 3 12। ତ ତୁମର କେତେ କେତୋଟି ବର୍ଣ୍ଣ ରହୁଛି ପିଲାମାନେ? 12 12ଟି ବର୍ଣ୍ଣ ରହୁଛି। ତାମାନେ ଦାଣ୍ଡି ବୃତ୍ତ ବି ହେବ ନାହିଁ। ହେଲା, ତାପରେ ତୁମର ରହିଲା ପିଲାମାନେ ଦେଖ ରାମକେରି। ରାମକେରି ବିଷୟରେ ମୁଁ କହିସାରିଛି, ଇଏ ତୁମର କେତେ କେତୋଟି ବର୍ଣ୍ଣ ଥିବ ପିଲାମାନେ? 16 16ଟି ବର୍ଣ୍ଣ ଥିବ। କେତେ କେତୋଟି ବର୍ଣ୍ଣ ଥିବ? 16 16ଟି ବର୍ଣ୍ଣ ଥିବ। ବୁଝିଲା? କିନ୍ତୁ ଏଇ କ୍ଷେତ୍ରରେ ତୁମର କେତେ କେତୋଟି ବର୍ଣ୍ଣ ରହୁଛି? 12 12ଟି ବର୍ଣ୍ଣ ରହୁଛି। ତେଣୁକି ଦେଖ ରାମକେରି ବି ହେବ ନାହିଁ। ତେଣୁ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ବିଭାସ କେଦାର, ବା ୟାକୁ ତୁମର କ'ଣ କୁହାଯାଏ? ନଟବାଣୀ ବୋଲି ବି କୁହାଯାଏ। କ'ଣ କୁହାଯାଏ? ନଟବାଣୀ। ନଟବାଣୀ ବୃତ୍ତ ବା ନଟବାଣୀ ଛାନ୍ଦ ବୋଲି ବି ତୁମକୁ କୁହାଯାଏ। ବୁଝିଲା ଏତିକି ଜିନିଷ? ହେଲା, ନଟବାଣୀ ବା ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ବିଭାସ କେଦାର କୁହାଯାଏ। ହେଇଗଲା ଏତିକି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ତୁମର ଗୋଟେ ଆମର କ'ଣ ପଦ ଗୋଟେ ଅଣା ହେଇଛି। କ'ଣ କହୁଛି ଦେଖ ଯେ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ତୁମର ମୁକ୍ତା ହେବ, ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ହେଲା, ଇଏ ତୁମର କେଉଁ ଛନ୍ଦରେ ରଚିତ? ଅପସନ୍ ରହିଲା ପିଲାମାନେ, ଏ ବଙ୍ଗଳାଶ୍ରୀ, ଅପସନ୍ ବି ଦାଣ୍ଡି, ଅପସନ୍ ସି ଶଙ୍କରାଭରଣ, ଅପସନ୍ ଡି ତୁମର କ'ଣ ଦେଇଛି? ଚୋଖୀ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ବୁଝିଲା? ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ଦେଖ, ୟାର ତୁମର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ରହିଲା ଦେଖ ଡି, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ଚୋଖୀ। ହେଲା, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ଚୋଖୀ। ତ ଦେଖ, ତୁମର ଯେଉଁ ଚୋଖୀ ଯେଉଁ ତୁମର ବୃତ୍ତ ରହିଲା, ୟାର ତୁମର ଡେଫିନେସନ୍ କ'ଣ ରହିଥାଏ? ବୁଝିଲା? ୟାର ତୁମର ଡେଫିନେସନ୍ କ'ଣ ରହିଥାଏ? ତ ପ୍ରଥମେ ଦେଖ, ଡେଫିନେସନ୍ ବୁଝ। ତୁମର କ'ଣ କହୁଛି ଦେଖ, ୟାର ଡେଫିନେସନ୍ କ'ଣ ଥାଏ ଦେଖ। ଇଏ ତୁମର ଚାରି ପାଦ ବିଶିଷ୍ଟ ହୋଇଥାଏ, ହେଲା, ଚାରୋଟି ଧାଡ଼ି ବିଶିଷ୍ଟ ହୋଇଥାଏ। ବୁଝିଲା ଏତିକି ଜିନିଷ? ତାପରେ କ'ଣ କହୁଛି ଦେଖ, ପ୍ରଥମ ଆଉ ଦ୍ୱିତୀୟ ଧାଡ଼ି, ପ୍ରଥମ ଆଉ ତୁମର ଯେଉଁ ଦ୍ୱିତୀୟ ଧାଡ଼ି ରହିଲା, ଏ ତୁମର କେତେ କେତୋଟି ବର୍ଣ୍ଣ ହୋଇଥିବେ ପିଲାମାନେ? 29ଟି ଲେଖାଏଁ ବର୍ଣ୍ଣ ହୋଇଥିବେ। କେତେ କେତୋଟି ବର୍ଣ୍ଣ ହୋଇଥିବେ? 29ଟି ଲେଖାଏଁ ବର୍ଣ୍ଣ ହୋଇଥିବେ। ବୁଝିଲା? ତାପରେ ତୁମର ଯେଉଁ ରହିଲା ପିଲାମାନେ ଦେଖ ତୃତୀୟ, ଏ ତୃତୀୟ ଯେଉଁ ଆସିବ, ତୁମର କେତୋଟି ବର୍ଣ୍ଣ ଥିବ ଦେଖ, 9ଟି ବର୍ଣ୍ଣ ଥିବ। କେତୋଟି ବର୍ଣ୍ଣ ଥିବ? ସିଏ ତୁମର 9ଟି ବର୍ଣ୍ଣ ଥିବ। ତାପରେ ଯେଉଁ ତୁମର ଶେଷରେ ଯେଉଁ ତୁମର ଧାଡ଼ି ଆସିବ, ତୃତୀୟ ବର୍ଣ୍ଣ ବା ତୃତୀୟ ଧାଡ଼ି, ସରି, ଚତୁର୍ଥ ଧାଡ଼ି, ଏଇ କ୍ଷେତ୍ରରେ ତୁମର କେତୋଟି ବର୍ଣ୍ଣ ରହିବ? 13ଟି ବର୍ଣ୍ଣ ରହିବ। କେତୋଟି ବର୍ଣ୍ଣ ରହିବ? 13ଟି ବର୍ଣ୍ଣ ରହିବ। ହେଲା, ତ ଆମେ ଆରାମସେ ଟିକେ ଗଣିଦେବା। ଦେଖ, ପ୍ରଥମ ଆଉ ଦ୍ୱିତୀୟ, ପ୍ରଥମ ଦ୍ୱିତୀୟ କହିଲେ କେଉଁଟା ଦେଖ, ଇଏ ଆସିଗଲା ତୁମର ପ୍ରଥମ, ହେଲା, ଇଏ ତୁମର ପ୍ରଥମ, ଆଉ ଇଏ ତୁମର ଆସିଗଲା କ'ଣ ପିଲାମାନେ? ଦ୍ୱିତୀୟ। ବୁଝିଲା? ତାପରେ ତୁମର ଆସିଲା, ଇଏ ଆସିଲା ତୁମର କ'ଣ? ତୃତୀୟ। ଇଏ ତୁମର ଆସିଲା ତୃତୀୟ। ତାପରେ ଦେଖ, ଇଏ ତୁମର ଆସିଗଲା କ'ଣ? ଚତୁର୍ଥ। ହେଲା, ତ ଏବେ ଦେଖିଦିଅ ସେଇ ହିସାବରେ ଅଛି ନା ନାହିଁ। ଦେଖ, ପ୍ରଥମ ଦ୍ୱିତୀୟକୁ ତୁମେ ଗଣି ଦେଖ, ତ ଇଏ ତୁମର କେତେ ରହିବ ପିଲାମାନେ? 29 29ଟି ରହିଯିବ। ହେଲା, ତୁମେ କାଉଣ୍ଟ କରିଦେବ। ତାପରେ ଦେଖ, ତୁମର ଯେଉଁ ତୃତୀୟରେ ତୁମର କେତୋଟି? 9ଟି ରହିବା କଥା। ଦେଖ, 9ଟି ରହୁଛି ନା ନାହିଁ ଦେଖ, 4 2 6 3 9, ଏ ତୁମର ଆସିଗଲା କେତୋଟି? 9ଟି ବର୍ଣ୍ଣ ଆସିଗଲା। ତାପରେ ଦେଖ, ତୁମର ତଳେ ଯେଉଁ ରହୁଛି ପିଲାମାନେ ଚତୁର୍ଥରେ ତୁମର କେତୋଟି ରହିବ? 13ଟି ବର୍ଣ୍ଣ ରହିବ। ଯେମିତିକି ମୁଁ କହିବି ଦେଖ, ଇଏ ତୁମର 4 2 6 ହେଲା, 6 2 ତୁମର 8 ଆସିଗଲା, 8 2 10, 10 3 ତୁମର କେତେ ଆସିଲା? 13 ଆସିଗଲା। ହେଲା, ତ ଦେଖ, ଏଇ ପ୍ରକାରରେ ତୁମର ରହିଥାଏ। ତେଣୁ କି ୟାକୁ ତୁମର କ'ଣ କୁହାଯାଉଛି ପିଲାମାନେ? ଚଖି ବୋଲି କୁହାଯାଉଛି। କ'ଣ କୁହାଯାଉଛି? ଚଖି ବୋଲି କୁହାଯାଉଛି। ବୁଝିଲା କି ଜିନିଷ? ତାପରେ ଦେଖ, ତୁମର ଯେଉଁ ବଙ୍ଗଳା ଆଶ୍ରୀ ଥାଏ ପିଲାମାନେ, ଇଏ ବି ତୁମର କ'ଣ ଥାଏ? ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ। ଆଉ ଏହାର ତୁମର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ତୁମର କେତେ କେତେ ଥାଏ? 20 20ଟି ରହିଥାଏ। ହେଲା, ତାପରେ ତୁମର ଦାଣ୍ଡି ପିଲାମାନେ କହିସାରିଛି, ଯେଉଁଠି ତୁମର କ'ଣ ଥିବ, ଅକ୍ଷର ସଂଖ୍ୟା ହିଁ ତୁମର ସମାନ ନଥିବ, ତାକୁ ତୁମର କ'ଣ କୁହାଯାଏ? ଦାଣ୍ଡି ବୃତ୍ତ ବୋଲି କୁହାଯାଏ। ତାପରେ ତୁମେ ଜାଣିଥିବ ପିଲାମାନେ ଶଙ୍କରାଭରଣ। ହେଲା, ଶଙ୍କରାଭରଣ ୟାର ତୁମର କ'ଣ ଥାଏ ଡେଫିନେସନ୍ ଦେଖ। ଇଏ ତୁମର କେତୋଟି ପାଦ ଥିବ ପିଲାମାନେ? ଚାରୋଟି ପାଦ ଥିବ। କେତୋଟି ପାଦ ଥିବ? ଚାରୋଟି ପାଦ ଥିବ। ହେଲା, ଚାରୋଟି ପାଦ ଥିବ। ଆଉ ଦେଖ, ତୁମର ଯେଉଁ ପ୍ରଥମ, ଦ୍ୱିତୀୟ ଆଉ ତୁମର ଯେଉଁ ଚତୁର୍ଥ ରହିଲା ପିଲାମାନେ, ଇଏ ତୁମର କେତେ କେତୋଟି ବର୍ଣ୍ଣ ଥିବ? 14 14ଟି ବର୍ଣ୍ଣ ଥିବ। କେତେ କେତୋଟି ଥିବ? 14 14ଟି। ବାକି ତୁମର ଯେଉଁ ରହିଲା ପିଲାମାନେ ତୃତୀୟ ଯେଉଁ ତୁମର ପାଦ ରହିଲା, ଏଇ କ୍ଷେତ୍ରରେ ତୁମର କେତୋଟି ବର୍ଣ୍ଣ ରହିବ? 8ଟି ବର୍ଣ୍ଣ ରହିବ। କେତୋଟି ବର୍ଣ୍ଣ ରହିବ? 8ଟି ବର୍ଣ୍ଣ ରହିବ। ୟାର ଦେଖ, ତୁମକୁ ଆକୁ ମାନେ ଏକ୍ଜାମ୍ପଲ୍ ସହିତ ତୁମକୁ କୋଶ୍ଚିନ୍ ଅଣା ହେଇଛି। ହେଲା, ତ ତୁମେ ଆକୁ ଦେଖିଲେ ଏସବୁ ଜିନିଷ ତୁମେ ଆଉ ଟିକେ ଡିଟେଲ୍ସ ତୁମେ ବୁଝିପାରିବ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି ଯେ ଯାହାକୁ ଯାହା କରିଛି ଦଇବ, ତହୁଁ ନିକି ସେ ଅନ୍ୟଥା ହୋଇବ, ଘେନିଲେ ଯେତେ ରତ୍ନେ ଯେତେ ଯତ୍ନେ କୋଟି ପୁଟ, ପିତୁଳୁଟି କେହି ହେବ ପୁରଟ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ତ ଇଏ ତୁମର କେଉଁ ଛନ୍ଦରେ ରଚିତ ବୋଲି ପିଲାମାନେ ତୁମକୁ ପ୍ରଶ୍ନ ପଚାରୁଛି। ହେଲା, କେଉଁ ଛନ୍ଦରେ ରଚିତ ବୋଲି ସେ ତୁମକୁ କ'ଣ କରୁଛି ନା ପିଲାମାନେ ପ୍ରଶ୍ନ ପଚାରୁଛି। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ସଠିକ୍ ଉତ୍ତର ତୁମର କ'ଣ ହେବ ପିଲାମାନେ? ଟିକେ ଧ୍ୟାନ ସେ ଦେଖ, ତୁମର ଅପସନ୍ କ'ଣ ଦେଇଛି? ଆଷାଢ଼ ଶୁକ୍ଳ, ବିଭାସ, ଇଏ ତୁମର ବିଭାସ ହେବ, ହଁ, ବିଭାସ ଗୁଜରୀ। ତାପରେ ଦେଇଛି ତୁମର ଗୁଜରୀ, ଆଉ ତୁମର ଦେଇଛି ପିଲାମାନେ କ'ଣ? କଳହଂସ କେଦାର। କ'ଣ ଦେଇଛି ପିଲାମାନେ? କଳହଂସ କେଦାର। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ଟିକେ ଧ୍ୟାନ ସେ ଦେଖ। ହେଲା, ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଯେଉଁ ରହିଲା ଏ, ଆଷାଢ଼ ଶୁକ୍ଳ ହେବ ତୁମର ସଠିକ୍ ଉତ୍ତର। କ'ଣ କହିଲି ପିଲାମାନେ? ହେଲା, ତାର ତୁମର ଯେଉଁ ରହିଛି ପ୍ରଥମ ଯେଉଁ ତୁମର ରହିଛି ଅପସନ୍ ଏ, ଇଏ ହେବ ତୁମର ସଠିକ୍ ଉତ୍ତର। ହେଲା, ତ କ'ଣ ପାଇଁ ହେବ ଦେଖ, ୟାର ତୁମର ଡେଫିନେସନ୍ କ'ଣ ଥାଏ? ହେଲା, ୟାର ତୁମର ଡେଫିନେସନ୍ କ'ଣ ଥାଏ ଦେଖ। ହେଲା, ସେ ତୁମର କ'ଣ କହିଥାଏ? ଆଷାଢ଼ ଶୁକ୍ଳରେ ତୁମର କ'ଣ ଥିବ ପିଲାମାନେ? କେତୋଟି ଆମର ପଦ ଥିବ? 6ଟି ପାଦ ରହିଥିବ ବା 6ଟି ତୁମର କ'ଣ ହେଇଥିବ? ଧାଡ଼ି ରହିଥିବ। ଦେଖ, ତୁମର 1, 2, 3, 4, 5, 6। ହେଲା, କେତୋଟି ତୁମର ରହିଛି ପିଲାମାନେ ଧାଡ଼ି? ତୁମର ପିଲାମାନେ ଆମର 6ଟି ଧାଡ଼ି ରହିଛି। ହେଲା, ମନେ ରଖିଥିବ, 6ଟି ତୁମର କ'ଣ ରହିଥିବ? ଧାଡ଼ି ରହିଥିବ। ହେଲା, କରିଦେବା ଆମେ ଧାଡ଼ି 1, 2, 3, 4, 5, 6, 5, 6। ଆଉ ତାପରେ ଦେଖ, ତୁମର ଯେଉଁ ଆସିଲା ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଉ ତୁମର ଯେଉଁ ଷଷ୍ଠ। ହେଲା, ତ ଏଇ କ୍ଷେତ୍ରରେ ତୁମର ପିଲାମାନେ କେତେ କେତୋଟି ବର୍ଣ୍ଣ ରହିବ? ତୁମେ ଦେଖ, ଗଣି ଦେଖ, 1, 2, 3, 4, 5, 6, 7, 8, 9, 10, 11। ତୁମର କେତେ କେତୋଟି ବର୍ଣ୍ଣ ରହିବ ଦେଖ, 11 11ଟି ବର୍ଣ୍ଣ ରହିବେ। କେତେ କେତୋଟି ରହିବେ ପିଲାମାନେ? 11 11ଟି। ମାନେ ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଉ ତୁମ ଷଷ୍ଠ, ଏ ତୁମର କେତେ କେତୋଟି ବର୍ଣ୍ଣ ରହିବେ? 11 11ଟି ବର୍ଣ୍ଣ ରହିବେ। ବାକି ଯେଉଁ ରହିଲା ଦେଖ, ତୁମର ଯେଉଁ ପଞ୍ଚମ ଯେଉଁ ତୁମର ରହିଲା ପିଲାମାନେ ପଞ୍ଚମ ଧାଡ଼ି, ହେଲା, ଇଏ ତୁମର କେତୋଟି ରହିବ ବର୍ଣ୍ଣ ପିଲାମାନେ? ଇଏ ତୁମର 6ଟି ବର୍ଣ୍ଣ ରହିବ। କେତୋଟି ବର୍ଣ୍ଣ ରହିବ? 6ଟି ବର୍ଣ୍ଣ ରହିବ। ଯେମିତିକି ତୁମେ ଦେଖିପାରୁଥିବ ଦେଖ, ଜଗତେ କେବଳ। ଏ ତୁମର କେତୋଟି ବର୍ଣ୍ଣ ଅଛି? ଛଅଟି ବର୍ଣ୍ଣ ରହିଛି, ହେଲା। ତ ଯେତେବେଳେ ପିଲାମାନେ ତୁମେ ଛନ୍ଦ ପଢ଼ୁଛ, ସେତେବେଳେ ଏଇସବୁ ଜିନିଷକୁ ତୁମେ ମନେ ରଖିଦେବ, ବାସ୍ ତୁମର ଆମର କ'ଣ ହେଇଯିବ? ତୁମର ଉତ୍ତର ପିଲାମାନେ ତୁମେ ସଠିକ୍ ରୂପେ ପାଇପାରିବ, ହେଲା। ତାର ବର୍ଣ୍ଣ କେତୋଟି ରହିଛି, ଆଉ ସେ ତୁମର କେତୋଟି ପାଦ ବିଶିଷ୍ଟ, କେତୋଟି ପଦ ରହିଛି, କେତୋଟି ଧାଡ଼ି ରହିଛି, କେତୋଟି ଅକ୍ଷର ରହିଛି, ବାସ୍ ଏଇସବୁ ଜିନିଷ ତୁମେ ଜାଣିଦେବ, ହେଲା। ତ ଇଏ ତୁମର ରହିଯିବ ପିଲାମାନେ, ଚାପ୍ଟର ତୁମର ସରିଯିବ। ଏତିକି ହିଁ ତୁମର ଜିନିଷ ରହିଥାଏ, ବୁଝିଲା? ଏତିକି ଜିନିଷ ହେଲା। ତାପରେ ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ତୁମକୁ କ'ଣ ପଚାରୁଛି? କୃଷ୍ଣ ଚରିତ ଅମୃତ ବାରିଧି କଳି କଳୁଷ ରୋଗକୁ ଔଷଧି, ଏହା କେଉଁ ଛନ୍ଦରେ ରଚିତ? ହେଲା, ଏ ତୁମର କେଉଁ ଛନ୍ଦରେ ରଚିତ? ଅପସନ୍ ଦେଖ ତୁମର କ'ଣ କ'ଣ ଦେଇଛି? ଆଷାଢ଼ ଶୁକ୍ଳ, ଚକ୍ରକେଳି, ଶଙ୍କରାଭରଣ, ଆଉ ତୁମର ଦେଇଛି କ'ଣ ପିଲାମାନେ? ବଙ୍ଗଳାଶ୍ରୀ, ହେଲା। ତ ଦେଖ, ପ୍ରାୟ ଅପସନ୍ ବିଷୟରେ ମୁଁ କହିସାରିଛି। ବାକି ତୁମର ଦେଖ, ଗୋଟେ ହିଁ ତୁମର ଅପସନ୍ ବିଷୟରେ କୁହାହେଇନି। ଆଉ ଯେଉଁମାନେ ଦେଖ ସଠିକ୍ ଭାବରେ ଦେଖୁଛ, ୟାର ଉତ୍ତର ତୁମେ ଆରାମସେ ଦେଇପାରିବ, ହେଲା। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତର ହେବ ପିଲାମାନେ, ଅପସନ୍ ରହିଲା ବି, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ଚକ୍ରକେଳି, ହେଲା। ତ ଚକ୍ରକେଳି ତୁମର ଛନ୍ଦ କାହାକୁ କୁହାଯାଏ ମନେ ରଖିଥିବ, ଯେଉଁ ଛନ୍ଦରେ ତୁମର ଦୁଇଟି ପାଦ ଥିବ। କେତୋଟି ପାଦ ଥିବ? ଦୁଇଟି ପାଦ ରହିଥିବ, ହେଲା। ଆଉ ତାପରେ ତୁମର କ'ଣ ଥିବ ନା ପିଲାମାନେ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ତୁମର କେତେ କେତୋଟି ଥିବ? 11 11ଟି ଥିବ। କେତୋଟି ଥିବ? 11 11ଟି ରହିଥିବ, ହେଲା। ତ ସିଏ ତୁମର କ'ଣ କୁହାଯାଏ? ତାକୁ ତୁମର ଚକ୍ରକେଳି ବୋଲି କୁହାଯାଏ। ତ ଟିକେ ଗଣିଦେବା। ଦେଖ, ଆମର ବର୍ଣ୍ଣ ସଂଖ୍ୟା ଦେଖ, ଦୁଇଟି ପାଦରେ ଗୋଟିଏ ପଦ ରହିଛି। ଆଉ ଦେଖ, ଗଣିଦେବା ଟିକେ, ଇଏ ତୁମର କେତେ ଅଛି? 2 3 5, 5 3 8, 8 3 କେତେ ହେଇଯାଏ ତୁମର ପିଲାମାନେ? 11, ହେଲା। ତଳେ ବି ସେମିତି ତୁମର ରହିଛି, ଦେଖ, 3 2 5, 5 3 8, 8 3 ତୁମର କେତେ ଆସିବ ପିଲାମାନେ? 11, ହେଲା। ଏତିକି ଜିନିଷ। ତ ଇଏ ତୁମର କ'ଣ ଦୁଇଟି ପାଦରେ ଗୋଟିଏ ପଦ ହେଉଛି, ବୁଝିଲା? ଆଉ ତେଣୁକରି ୟାକୁ ତୁମର କ'ଣ କୁହାଯାଏ ପିଲାମାନେ? ଚକ୍ରକେଳି। କିନ୍ତୁ ତୁମର ଯେଉଁ ଆଷାଢ଼ ଶୁକ୍ଳରେ ତୁମର କ'ଣ ହେଉଥିଲା? ଇଏ ତୁମର ଛଅଟି ପାଦ ରହୁଥିଲା। କେତୋଟି ରହୁଥିଲା? ଛଅଟି ପାଦ ରହୁଥିଲା। ଆଉ ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଉ ତୁମର ଯେଉଁ ଷଷ୍ଠ ରହୁଥିଲା, ଇଏ ତୁମର କେତେ କେତୋଟି ବର୍ଣ୍ଣ ରହୁଥିଲା? 11 11ଟି ରହୁଥିଲା। ବାକି ତୁମର ଦେଖ, ମଝିରେ ଯେଉଁ ତୁମର ରହିଥିଲା, ଦେଖ, ପଞ୍ଚମ ଯେଉଁ ତୁମର ପାଦ ରହୁଥିଲା, ଏଇଠି ତୁମର କେତେ ରହୁଥିଲା? ଛଅଟି ବର୍ଣ୍ଣ ରହୁଥିଲା, ହେଲା। ତ ୟାକୁ ତୁମର କ'ଣ କୁହାଯାଉଥିଲା? ଆମର ଆଷାଢ଼ ଶୁକ୍ଳ ବୋଲି କୁହାଯାଉଥିଲା, ବୁଝିଲା କି ଜିନିଷ? ତାପରେ ପିଲାମାନେ ବଙ୍ଗଳାଶ୍ରୀ ବିଷୟରେ କହିସାରିଛି, ତୁମର 20 20ଟି ବର୍ଣ୍ଣ ଥିବ, ହେଲା। ତାପରେ ତୁମର ଦେଖ, ଶଙ୍କରାଭରଣ ଯେଉଁ କହିଥିଲି, ହେଲା, ୟା ବିଷୟରେ ତୁମର ଆଗକୁ ବୋଧେ ତୁମର କ୍ୱେଶ୍ଚିନ୍ ଅଛି। ଶଙ୍କରାଭରଣ ତୁମର କ'ଣ ହେଇଥାଏ? ତ ଇଏ ତୁମର ଚାରୋଟି ପାଦରେ ଗୋଟେ ପଦ ହେଇଥିବ, ହେଲା। 1 2 3 4 ଏମିତି ତୁମର ଚାରିଟି ପାଦରେ ଗୋଟିଏ ପଦ ହେଇଥିବ। ଦେଖ, ପ୍ରଥମ, ଦ୍ୱିତୀୟ, ତୁମର ଚତୁର୍ଥରେ ତୁମର କେତେ କେତୋଟି ବର୍ଣ୍ଣ ଥିବ? 14 14ଟି ବର୍ଣ୍ଣ ଥିବ। ବାକି ତୁମର ଯେଉଁ ତୃତୀୟ ଯେଉଁ ତୁମର ପାଦ ରହିଲା ପିଲାମାନେ, ଏଇଠି ତୁମର କେତେ ରହିବ? ଆଠଟି ବର୍ଣ୍ଣ ରହିବ। କେତୋଟି ବର୍ଣ୍ଣ ରହିବ? ଆଠଟି ବର୍ଣ୍ଣ ରହିବ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ଦେଖ ପ୍ରଶ୍ନ କ'ଣ କହୁଛି? ଲେଖିଅଛି କଂସ ହୋଇ ମହାରୋଷ, ଆହେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତକାଳେ ଆସିବୁ, ନହିଲେ ଛେଦିବି କନ୍ଧ, ହେଲା। ତ ୟାର ତୁମର କେଉଁ ଛନ୍ଦରେ ରଚିତ? ତ ପିଲାମାନେ ଦେଖ, ତୁମର ଯେଉଁ ରହିଛି, ଆମର ଯେଉଁ ପଦ ରହିଛି, ତାକୁ ତୁମେ ଟିକେ ଆରାମସେ ପଢ଼। ସେ କ'ଣ କହୁଛି? ଲେଖିଅଛି କଂସ ହୋଇ ମହାରୋଷ, ଆହେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତକାଳେ ଆସିବୁ, ନହେଲେ ଛେଦିବି କନ୍ଧ, ହେଲା। ତ ଏ ତୁମର କେଉଁ ଛନ୍ଦରେ ରଚିତ? ତ ଏ ତୁମର ଦେଖ ଅପସନ୍ କ'ଣ ଦେଇଛି? ବଙ୍ଗଳାଶ୍ରୀ, ନଟବାଣୀ, ନବାକ୍ଷରୀ, ଆଉ ତୁମର ଦେଇଛି କ'ଣ ପିଲାମାନେ? ରାମକେରି, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ସଠିକ୍ ଉତ୍ତର ଦେଖ ପିଲାମାନେ, ତୁମେ ଯଦି ଅପସନ୍ ଜାଣିଥିବ, ଦେଖ ସବୁ ଅପସନ୍କୁ ଜାଣିବାର ଆବଶ୍ୟକତା ରହିଛି। କ'ଣ ପାଇଁ? ଦେଖ, ତୁମକୁ ଦେଖ ମୁଁ କହିସାରିଛି, ରାମକେରି ବିଷୟରେ କହିସାରିଛି, ଆମର କ'ଣ ନଟବାଣୀ ବିଷୟରେ କହିସାରିଛି, ନବାକ୍ଷରୀ ବିଷୟରେ କହିସାରିଛି, ଆଉ ଦେଖ ତୁମର ବଙ୍ଗଳାଶ୍ରୀ ବିଷୟରେ ବି ମୁଁ କହିସାରିଛି, ବୁଝିଲା? ତେବେ ପିଲାମାନେ ୟାର ଉତ୍ତର ତୁମେ ଆରାମସେ ଦେଇପାରିବ। ତ ଯେତେବେଳେ ତୁମର ଛନ୍ଦ ପ୍ରଶ୍ନ ଆସେ, ସେତେବେଳେ ତାର ବର୍ଣ୍ଣ ସଂଖ୍ୟାକୁ ଟିକେ ଗଣିବା ପାଇଁ ଚେଷ୍ଟା କରିବ। ବର୍ଣ୍ଣ ସଂଖ୍ୟା, ବୁଝିଲା? ସେ ତୁମର କେତୋଟି ପାଦ ରହିଛି ଦେଖିବ, କେତୋଟି ବର୍ଣ୍ଣ ରହିଛି, ସେସବୁ ଜିନିଷକୁ ଦେଖିବ। ତାପରେ ତୁମ ପିଲାମାନେ ତୁମର ଅପସନ୍କୁ ଦେଖିଦେବ, ତ ସେ ତୁମର ହେଇଯିବ। ତ ପ୍ରଥମେ ଦେଖ କେତୋଟି ପାଦ ରହିଛି। ତ ଦେଖ ପିଲାମାନେ, ଇଏ ଗୋଟେ ତୁମର ପାଦ ରହିଛି, ଇଏ ଗୋଟେ ତୁମର ପାଦ, ମାନେ ତୁମର କେତୋଟି ପାଦ ରହିଛି? ଦୁଇଟି ପାଦ ରହିଛି। କେତୋଟି ପାଦ ରହିଛି? ଦୁଇଟି ପାଦ ରହିଛି, ବୁଝିଲା? ତାପରେ ଦେଖ, ପ୍ରତ୍ୟେକ ପାଦର ତୁମର ଅକ୍ଷର ସଂଖ୍ୟା କେତେ କେତେ ଅଛି, ତୁମେ ଦେଖ ଗଣିଦିଅ ଟିକେ। 2 4 6, ହେଲା, ଇଏ ତୁମର 2 8, ଇଏ ତୁମର 8 4 12, 13 14, ହେଲା, 14, ଇଏ ତାର 4 ତୁମର କେତେ ହେଲା ପିଲାମାନେ? 18, 18 2 ତୁମର କେତେ ଆସିଲା? 20। ଏ ତୁମର କେତୋଟି ବର୍ଣ୍ଣ ରହିଛି? 20ଟି ବର୍ଣ୍ଣ ରହିଛି, ହେଲା। ସେମିତି ତୁମର ଦେଖ, ତୁମର ସେକେଣ୍ଡ ରହିଛି, ଇଏ ତୁମର 5, ହେଲା, ଇଏ ତୁମର 5 4 9, 9 3 ତୁମର କେତେ ହେଲା? 12, 13 14 15 16 17 18 19 20। ଇଏ ବି ତୁମର କେତୋଟି ଆସିଲା ପିଲାମାନେ? 20 20ଟି ବର୍ଣ୍ଣ, ହେଲା। ଦେଖ, ତୁମର ପ୍ରଥମ ପାଦରେ ବି 20ଟି ଆସିଲା, ଦ୍ୱିତୀୟ ପାଦରେ ବି ତୁମର 20ଟି ଆସିଲା। ଆଉ ମୁଁ ବାରମ୍ବାର କହୁଛି, ଯେଉଁଠି ତୁମର 20 20ଟି ବର୍ଣ୍ଣ ରହିଥାଏ, ଦୁଇଟି ପାଦରେ ଗୋଟେ ପଦ ହେଇଥିବ, ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଯଦି ତୁମର କେତୋଟି 20 20ଟି ଯଦି ହେଲା, ତ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ଆମର ବଙ୍ଗଳାଶ୍ରୀ ବୋଲି କୁହାଯାଏ। ଅପସନ୍ ଏ ହେଲା, ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ବଙ୍ଗଳାଶ୍ରୀ। ବାକି ମୁଁ କହିସାରିଛି ପିଲାମାନେ, ନବାକ୍ଷରୀ ବା ୟାକୁ ତୁମର ଗୁଜରୀ ବୃତ୍ତ ବୋଲି କୁହାଯାଏ, ଯେଉଁଠି ତୁମର କେତେ କେତୋଟି ବର୍ଣ୍ଣ ଥିବ? ନଅ ନଅଟି ବର୍ଣ୍ଣ ଥିବ, ତାକୁ ତୁମର କ'ଣ କୁହାଯାଏ? ଆମର ଗୁଜରୀ ବୃତ୍ତ ବୋଲି କୁହାଯାଏ ବା ନବାକ୍ଷରୀ ବୃତ୍ତ ବୋଲି କୁହାଯାଏ। ତାପରେ ତୁମର ଯେଉଁ ଆସିଲା ପିଲାମାନେ ନଟବାଣୀ, ନଟବାଣୀରେ ତୁମର କେତେ କେତୋଟି ବର୍ଣ୍ଣ ଥିବ? 12 12ଟି ବର୍ଣ୍ଣ ଥିବ, ହେଲା। ତ ତାକୁ ତୁମର କ'ଣ କୁହାଯିବ? ନଟବାଣୀ ବୋଲି କୁହାଯିବ। ତାପରେ ତୁମର ଦେଖ, ରାମକେରିରେ ତୁମର କେତେ କେତୋଟି ବର୍ଣ୍ଣ ଥିବ? ଦେଖ, 16 16ଟି ବର୍ଣ୍ଣ ଥିବ। କେତୋଟି ଥିବ? 16 16ଟି ବର୍ଣ୍ଣ ଥିବ। ଆଉ ଦେଖ, ତୁମର ଯେତେଟି ବି ତୁମର ଛାନ୍ଦ ଆସିଗଲା, ଏ ତୁମର କେତେ କେତେ ପାଦ ବିଶିଷ୍ଟ ପିଲାମାନେ? ଦୁଇ ପାଦ ବିଶିଷ୍ଟ ହେଲା। ତୁମର ଯେତେ ବି ତୁମର ଆସିଗଲା, ତୁମର କେତେ କେତେ ପାଦ ବିଶିଷ୍ଟ? ଦୁଇ ପାଦ ବିଶିଷ୍ଟ। ବଙ୍ଗଳାଶ୍ରୀ ସେ ତୁମର ଦୁଇ ପାଦ, ନବାକ୍ଷରୀ ସିଏ ବି ତୁମର ଦୁଇ ପାଦ, ତୁମର ନଟବାଣୀ ସିଏ ବି ତୁମର ଦୁଇ ପାଦ, ରାମକେରି ବି ସିଏ ତୁମର କ'ଣ ହେଇଯିବ ପିଲାମାନେ? ଦୁଇ ପାଦ ବିଶିଷ୍ଟ। ଏତିକି ଜିନିଷ ହେଇଗଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ନଟବାଣୀ କି ପ୍ରକାରର ଛନ୍ଦ? ହେଲା, ନଟବାଣୀ କି ପ୍ରକାରର ଛନ୍ଦ? ତ ପିଲାମାନେ, ଇଏ ତୁମକୁ ବୋଧେ ଇଏ ତୁମକୁ ମାନେ କ'ଣ କନଫ୍ୟୁଜନରେ ସେ ପକାଇ ପାରେ, ହେଲା, ସେ ତୁମକୁ ଟିକେ ଦ୍ୱନ୍ଦ୍ୱରେ ପକାଇ ପାରେ। ତ ପ୍ରଥମେ ଟିକେ ଭାବ ଆଉ ୟାର ଉତ୍ତର ତୁମର କ'ଣ ହେଇପାରେ। ଦେଖ ତୁମର କ'ଣ କହୁଛି, ଅପସନ୍ ଏ ଅମିତ୍ରାକ୍ଷର ଛନ୍ଦ, ଅପସନ୍ ବି ବିଷମ ଛନ୍ଦ, ଅପସନ୍ ସି ସମଛନ୍ଦ, ଅପସନ୍ ଡି ତୁମର ଦେଇଛି ପିଲାମାନେ କୌଣସିଟି ନୁହେଁ ବା ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ବୁଝିଲା? ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଦେଖ, ଅପସନ୍ ଯେଉଁ ରହିଲା ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ହେଲା, ସମଛନ୍ଦ। ତ ଦେଖ ପିଲାମାନେ, ତୁମର ଯେଉଁ ସମଛନ୍ଦ କହିଲା ନଟବାଣୀ, ତ ନଟବାଣୀ ଛନ୍ଦକୁ ତୁମେ ଟିକେ ମନେ ପକାଅ। ଏ ତୁମର କ'ଣ ରହୁଥିଲା ନଟବାଣୀ? ଏ ତୁମର ଦେଖ ଦୁଇଟି ପାଦ ରହୁଥିଲା, ଦୁଇଟି ପାଦ ରହୁଥିଲା, ଆଉ ପ୍ରତ୍ୟେକ ପାଦର ତୁମର ଅକ୍ଷର ସଂଖ୍ୟା କ'ଣ ରହୁଥିଲା ପିଲାମାନେ? 12 12ଟି ରହୁଥିଲା। କେତେ କେତେଟି ରହୁଥିଲା? 12 12ଟି ରହୁଥିଲା। ଏତିକି ଜିନିଷ ହେଇଗଲା। ତ ଏବେ ଟିକେ ଦେଖ ପିଲାମାନେ, ଆମେ ଟିକେ ଡିଟେଲ୍ସ ଆଲୋଚନା କରିଦେବା। ତୁମର ଯେଉଁ ଛନ୍ଦ ରହିଥାଏ, ଛନ୍ଦ ୟାକୁ ତୁମର କେତେ ଭାଗରେ ବିଭକ୍ତ କରାଯାଏ? ଦୁଇ ଭାଗରେ। ଗୋଟେ ତୁମର କ'ଣ ଥାଏ ପିଲାମାନେ? ଆମର ମିତ୍ରାକ୍ଷର ଛନ୍ଦ, ହେଲା, ମିତ୍ରାକ୍ଷର, ଆଉ ଗୋଟେ ତୁମର କ'ଣ ଥାଏ ପିଲାମାନେ? ଅମିତ୍ରାକ୍ଷର, ଅମିତ୍ରାକ୍ଷର। ଏତିକି ଜିନିଷ ବୁଝା ପଡ଼ିଗଲା। ପୁଣି ଦେଖ, ତୁମର ମିତ୍ରାକ୍ଷର ଛନ୍ଦକୁ ତୁମର ୟାକୁ ତୁମର କେତେ ଭାଗରେ ବିଭକ୍ତ କରାଯାଏ? ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ତୁମର କ'ଣ ଥାଏ ପିଲାମାନେ? ସମଛନ୍ଦ, ସମଛନ୍ଦ, ଆଉ ଗୋଟେ ତୁମର କ'ଣ ଥାଏ ପିଲାମାନେ? ବିଷମ ଛନ୍ଦ, ବିଷମ ଛନ୍ଦ। ଏତିକି ଜିନିଷ ହେଇଗଲା। ତାପରେ ଦେଖ, ସମଛନ୍ଦ କାହାକୁ କୁହାଯାଏ? ସମଛନ୍ଦ କାହାକୁ କୁହାଯାଏ? ମନେ ରଖିଥିବ ପିଲାମାନେ କି ଯେଉଁ ତୁମର ପଦରେ ହେଲା, ଯେଉଁ ତୁମର ପଦରେ କ'ଣ ଥିବ ପିଲାମାନେ? ବର୍ଣ୍ଣ ସଂଖ୍ୟା ସମାନ ଥିବ, ହେଲା, ବର୍ଣ୍ଣ ସଂଖ୍ୟା ଯେଉଁଠି ତୁମର ସମାନ ଥିବ ଆଉ ତୁମର କ'ଣ ଥିବ ଆମର ଶେଷ ବର୍ଣ୍ଣ ତ ସେ ତୁମର ମିଶୁଥିବ। ଦେଖ, ମିତ୍ରାକ୍ଷର ମାନେ କ'ଣ? ସେ ତୁମର ଶେଷ ବର୍ଣ୍ଣକୁ ଶେଷ ବର୍ଣ୍ଣ ସେ ମିଶୁ ହିଁ ଥିବ, ବୁଝିଲା? ସେଠି ତୁମର କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯେମିତିକି ମୁଁ କହିବି ପିଲାମାନେ, ଦେଖ, ଆମ ନଟବାଣୀର ତୁମର ଯେଉଁ ଗୋଟେ ଏକ୍ଜାମ୍ପଲ୍ ଥିଲା କ'ଣ ଯେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତୁମେ ଦେଖ ଶେଷ ବର୍ଣ୍ଣକୁ ଦେଖ, ହେଲା, ଉତ୍କଳ କମଳା ବିଳାସ ଦୀର୍ଘିକା, ହେଲା, ଦୀର୍ଘିକା, ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଚିଲିକା, ଇଏ ତୁମର କ'ଣ ଶେଷରେ ରହୁଛି। ତ ଦେଖ, ତୁମର ଶେଷରେ ଯେଉଁ ରହୁଛି ପିଲାମାନେ କା କା, ଇଏ ତୁମର କ'ଣ ରହୁଛି? ମିଶିକି ରହୁଛି। ତେଣୁ କି ୟାକୁ ତୁମର କ'ଣ କୁହାଯାଏ? ମିତ୍ରାକ୍ଷର ବୋଲି କୁହାଯାଏ। ଆଉ ଯେଉଁଠି ତୁମର ସେ ମିଶିବ ନାହିଁ ତାକୁ ତୁମର କ'ଣ କୁହାଯାଏ? ଅମିତ୍ରାକ୍ଷର ବୋଲି କୁହାଯାଏ। କିନ୍ତୁ ତୁମର ଯେଉଁ ମିତ୍ରାକ୍ଷର ଅମିତ୍ରାକ୍ଷର ଯେଉଁ ତୁମର ଆସିଗଲା ପିଲାମାନେ, ତ ମିତ୍ରାକ୍ଷର ତୁମର କ'ଣ ଅଛି? ଦୁଇ ଭାଗରେ ବିଭକ୍ତ କରାଯାଉଛି, ସମଛାନ୍ଦ, ବିଷମ ଛାନ୍ଦ। ତ ସମଛାନ୍ଦ ତୁମର କାହାକୁ କୁହାଯାଉଛି କି ଯେଉଁଠି ତୁମର କ'ଣ ଥିବ ପିଲାମାନେ, ତୁମର ଯେଉଁ ପଦ ରହୁଛି, ପଦର ବର୍ଣ୍ଣ ସଂଖ୍ୟା ତୁମର କ'ଣ ଥିବ? ସମାନ ଥିବ। ପଦର ତୁମର କ'ଣ ଥିବ? ବର୍ଣ୍ଣ ସଂଖ୍ୟା ସମାନ ଥିବ, ତାକୁ ତୁମର କ'ଣ କୁହାଯାଏ? ତୁମର ସମଛନ୍ଦ ବୋଲି କୁହାଯାଏ। ଯେମିତିକି ୟାର ତୁମେ ଏକ୍ଜାମ୍ପଲ୍ ନେବ ପିଲାମାନେ, ଆମର ଆସିଗଲା କ'ଣ? ନବାକ୍ଷରୀ ବୃତ୍ତ, ନବାକ୍ଷରୀ ଆସିଯିବ। ତାପରେ ତୁମର କ'ଣ ଆସିବ? ନଟବାଣୀ ଆସିଯିବ, ହେଲା, ନଟବାଣୀ। ତାପରେ ଆମେ କ'ଣ ଦେଖିଲେ ପିଲାମାନେ? ଚକ୍ରକେଳି, ଚକ୍ରକେଳି, ଚକ୍ରକେଳି ଯେଉଁ ତୁମର 11 11ଟି ବର୍ଣ୍ଣ ରହୁଥିଲା, ହେଲା। ତାପରେ ତୁମର ଯଦି ଦେଖିବ ଆମର କ'ଣ ଆସିଯିବ? ବଙ୍ଗଳାଶ୍ରୀ, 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 ଇଏ ବି ତୁମର କେତେ କେତୋଟି ବର୍ଣ୍ଣ ରହୁଛି? ଆମର 20 20ଟି ବର୍ଣ୍ଣ ରହୁଛି, ବୁଝିଲା? ତ ୟାକୁ ତୁମର କ'ଣ କୁହାଯାଉଛି? ସମଛାନ୍ଦ ବୋଲି କୁହାଯାଉଛି। କିନ୍ତୁ ଦେଖ ବିଷମ ଛାନ୍ଦ, ବିଷମ ଛାନ୍ଦରେ ତୁମର କ'ଣ ହେଇଥାଏ ପିଲାମାନେ? ୟାର ଦେଖ ତୁମର ବର୍ଣ୍ଣ ସଂଖ୍ୟା ମାନେ ସମାନ ନଥାଏ, ବୁଝିହେଉଛି ନା ନାହିଁ? ତାର ଯେଉଁ ସମସ୍ତ ଯେଉଁ ତୁମର ପଦ ରହିଥାଏ ତାର ଦେଖ ବର୍ଣ୍ଣ ସଂଖ୍ୟା ସମାନ ନଥାଏ। ଯେମିତିକି ମୁଁ କହିବି ଦେଖ ଶଙ୍କରାଭରଣ, ମୁଁ କ'ଣ କହିବି? ଶଙ୍କରାଭରଣ, ଶଙ୍କରାଭରଣ। ବା ମୁଁ ତୁମକୁ ଯଦି କହୁଛି ପିଲାମାନେ କ'ଣ? ଚଖି, ଚଖି, ହେଲା। ତ ଦେଖ ଏଇ ଦୁଇ ଜଣଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଚଖି, ଚଖିରେ ତୁମର କ'ଣ ହେଉଥିଲା ପିଲାମାନେ? ଦେଖ ଚଖରେ, ଚଖିରେ ତୁମର ଦେଖ ଚାରୋଟି ଆମର ପଦ ରହୁଥିଲା, ହେଲା। ଏମିତି ତୁମର ରହୁଥିଲା କେତୋଟି? ଚାରୋଟି ଆମର ପଦ ରହୁଥିଲା। ଆଉ ଦେଖ ଚାରୋଟି ପଦରେ ତୁମର ପ୍ରଥମ ଆଉ ଦ୍ୱିତୀୟ ପାଦରେ ତୁମର କେତେ କେତୋଟି ବର୍ଣ୍ଣ ରହୁଥିଲା? 29 29ଟି ଆମର କ'ଣ ରହୁଥିଲା? ବର୍ଣ୍ଣ ରହୁଥିଲା। ତାପରେ ତୁମର ଯେଉଁ ତୃତୀୟ ଆସିଲା ଏଇ କ୍ଷେତ୍ରରେ ତୁମର କେତୋଟି ବର୍ଣ୍ଣ ରହୁଥିଲା? 9ଟି ବର୍ଣ୍ଣ ରହୁଥିଲା। ତାପରେ ଦେଖ ଯେ ତୁମର ଚତୁର୍ଥରେ ଆସୁଥିଲା ସେଇ କ୍ଷେତ୍ରରେ ତୁମର କେତୋଟି ବର୍ଣ୍ଣ ରହୁଥିଲା? 13ଟି ବର୍ଣ୍ଣ ରହୁଥିଲା। କେତୋଟି ବର୍ଣ୍ଣ? 13ଟି ବର୍ଣ୍ଣ ରହୁଥିଲା। ତ ଦେଖ ତୁମେ ଦେଖିପାରୁଥିବ ତୁମର ପଦରେ କୌଣସି ପ୍ରକାର ବର୍ଣ୍ଣର ସମାନ ରହୁଛି କି? ଏ ତୁମର ଦେଖ କୌଣସି ପ୍ରକାର ସମାନତା ରହୁନାହିଁ। ତ ତେଣୁକି ତାକୁ ତୁମର କ'ଣ କୁହାଯାଉଛି? ବିଷମ ଛାନ୍ଦ ବୋଲି କୁହାଯାଉଛି। ବୁଝିଲା ଏତିକି ଜିନିଷ ହେଲା। ତେଣୁକି ତୁମର ପିଲାମାନେ କ'ଣ ହେବ? ତୁମର ଯେଉଁ ନଟବାଣୀ ଇଏ ଆସିବ ତୁମର କ'ଣ ସମଛନ୍ଦରେ ଆସିଯିବ। ଏତିକି ଜିନିଷ ପିଲାମାନେ ବୁଝିଲା। ଏଇ ଜିନିଷକୁ ତୁମେ ଟିକେ ରଖିଥିବ। ପୁଣି ଥରେ କହି ରଖୁଛି, ଦେଖ ଛନ୍ଦକୁ ତୁମର ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ ଥାଏ? ମିତ୍ରାକ୍ଷର, ଅମିତ୍ରାକ୍ଷର, ହେଲା। ପୁଣି ଦେଖ ତୁମର ମିତ୍ରାକ୍ଷରକୁ ତୁମର ଦୁଇ ଭାଗରେ ବିଭକ୍ତ କରାଯାଏ। ତୁମର କ'ଣ ଥାଏ? ସମଛନ୍ଦ ଆଉ ତୁମର ବିଷମ ଛନ୍ଦ ରହିଥାଏ, ହେଲା। ତାପରେ ତୁମର ଯେଉଁ ରହିଲା ସମଛନ୍ଦ, ଯେଉଁଠି ତୁମର ଆମର ପଦ ସଂଖ୍ୟା, ପଦରେ ଯେଉଁ ତୁମର ବର୍ଣ୍ଣ ରହିଛି, ବର୍ଣ୍ଣ ସଂଖ୍ୟା ଯେଉଁଠି ସମାନ ଥାଏ ତାକୁ ତୁମର କ'ଣ କୁହାଯାଏ? ଆମର ସମଛନ୍ଦ ବୋଲି କୁହାଯାଏ। କିନ୍ତୁ ଦେଖ ତୁମର ଯେଉଁ ବିଷମ ଛନ୍ଦ, ଯେଉଁଠି ତୁମର କ'ଣ ଥିବ ଆମର ବର୍ଣ୍ଣ ସଂଖ୍ୟା ଯେଉଁଠି ତୁମର ସମାନ ନଥାଏ, ହେଲା, ତ ତାକୁ ତୁମର କ'ଣ କୁହାଯାଏ? ବିଷମ ଛନ୍ଦ ବୋଲି କୁହାଯାଏ। ବୁଝିଲା ଏତିକି ଜିନିଷ ହେଲା। ତାପରେ ଦେଖ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ଆଉ ଆଜିର ଇଏ ରହିବ ପିଲାମାନେ ଦେଖ ତୁମର ଶେଷ ପ୍ରଶ୍ନ ହେଲା। ଆଉ ଆଜିର ତୁମର କ'ଣ ରହିବ ଶେଷ ପ୍ରଶ୍ନ? କ'ଣ କହୁଛି ଦେଖ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ହେଲା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତ ଇଏ ତୁମର କେଉଁ ଛନ୍ଦ? ଇଏ ତୁମର କେଉଁ ପ୍ରକାରର ଛନ୍ଦ ହେଲା? ପୁଣି ଦେଖ ସେଇ ଅପସନ୍ ରହିଲା ପିଲାମାନେ, ଅମିତ୍ରାକ୍ଷର, ମିତ୍ରାକ୍ଷର, ଆମ ସରି ମିତ୍ରାକ୍ଷର ଲେଖା ହେଇନାହିଁ, ବିଷମ ଛନ୍ଦ, ସମଛନ୍ଦ, ନା ସେ ତୁମର କ'ଣ ଦେଇଛି ପିଲାମାନେ ଉପରୋକ୍ତ ସମସ୍ତ। ହେଲା, ତ ପିଲାମାନେ ଇଏ ତୁମ ପାଇଁ ରହିବ ହୋମୱାର୍କ ରହିବ। ପ୍ରତିଦିନ ପରି ଇଏ ତୁମ ପାଇଁ କ'ଣ ରହିବ ପିଲାମାନେ? ହୋମୱାର୍କ ରହିବ। ୟାର ଏନ୍ସାର୍ ମୋତେ ଟିକେ କମେଣ୍ଟରେ ମେନସନ୍ କରିବ। ହେଲା, ଆଚ୍ଛା କ'ଣ କ'ଣ ଏନ୍ସାର୍ ଦେବ? ପ୍ରଥମେ ତ ଦେଖିବ ପିଲାମାନେ ଏ ତୁମର କେଉଁ ଛନ୍ଦ ହେଲା। ପ୍ରଥମେ ଏ ତୁମର କେଉଁ ଛନ୍ଦରେ ରଚିତ, ଏ ତୁମର କେଉଁ ଛନ୍ଦରେ ରଚିତ ହେଲା। ସେ ତୁମର ଆମର ଯେଉଁ ରହିଲା କ'ଣ, ଯେଉଁ ତୁମକୁ ମାନେ ପଢ଼ିଲି ପିଲାମାନେ, ଦାଣ୍ଡି ବୃତ୍ତ ହେଲା, ଆମର କ'ଣ ନବାକ୍ଷରୀ ବୃତ୍ତ ହେଲା, କି ସେ ତୁମର ଚକ୍ଷୀ ବୃତ୍ତ ହେଲା, ବା ସେ ତୁମର ଦାଣ୍ଡି ବୃତ୍ତ ହେଲା। ହେଲା, ତ ଯିଏ ବି ତୁମର ଯେଉଁ ଛନ୍ଦରେ ରଚିତ ତାକୁ ପ୍ରଥମେ ଟିକେ ମେନସନ୍ କରିବ। ହେଲା, ତାକୁ ପ୍ରଥମେ ଟିକେ ମେନସନ୍ କରିବ। ତାପରେ ସେ ତୁମର କେଉଁ ଆମର କ'ଣ କେଉଁ ଅଂଶରେ ସେ ଯାଉଛି, ହେଲା, କେଉଁ ସ୍ତରରେ ସେ ଯାଉଛି, ତାକୁ ତୁମେ ପିଲାମାନେ ମେନସନ୍ କରିଦେବ। ବୁଝିଲା? ତ ପ୍ରଥମେ ତୁମର କାମ ରହିବ ସେ ତୁମର କେଉଁ ଛନ୍ଦରେ ରଚିତ, ଏଇ ଯେଉଁ ତୁମର ଲେଖା ହେଇଛି ତୁମର କେଉଁ ଛନ୍ଦରେ ରଚିତ ହେଲା, ପ୍ରଥମେ ତାକୁ ଟିକେ ମେନସନ୍ କରିଦେବ। ତାପରେ ତୁମର ଯେଉଁ ଉତ୍ତର ହେଲା ତାକୁ ତୁମେ ପିଲାମାନେ କମେଣ୍ଟରେ ଜଣାଇଦେବ। ହେଲା, ତ ପିଲାମାନେ ଆଶା କରୁଛି ତୁମର ଯାହା ବି ତୁମର କ୍ୱେଶ୍ଚିନ୍ ଆସେ, ହେଲା, ତ ସେଇ ପ୍ରକାର ଦେଖ ସେଇ ରିଲେଟେଡ଼ ଏଇସବୁ କ୍ୱେଶ୍ଚିନ୍ ଅଣା ହେଇଥିଲା। ତ ଆଶା କରୁଛି ଏଇସବୁ ଜିନିଷ ତୁମେ ଆରାମସେ ବୁଝିପାରିଥିବ। ହେଲା, ଯଦି ପିଲାମାନେ କୌଣସି ଜାଗାରେ ଯଦି ତୁମକୁ ତ୍ରୁଟି ଭଳିଆ ଲାଗୁଛି ବା ତୁମକୁ ଯଦି ବୁଝି ହେଉନାହିଁ, ତ ପିଲାମାନେ କମେଣ୍ଟ କରିବ। ନେକ୍ସଟ ଯେତେବେଳେ ଆମେ ମିକ୍ସ କ୍ୱେଶ୍ଚିନ୍ ଆଣିବା ପିଲାମାନେ, ସେତେବେଳେ ଏଇସବୁ ଜିନିଷକୁ ଆମେ ନେଇକରି ପୁଣି ଥରେ ତାକୁ ଆମେ ଆଲୋଚନା କରିଦେବା ସବିଶେଷ ଭାବରେ। ହେଲା, ତ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ ତୁମର ଯେଉଁ ମତାମତ ପିଲାମାନେ ଜଣାଉଥିବ। ତ ପିଲାମାନେ ଆଜି ପାଇଁ ବିଦାୟ ନେଉଛି, ପୁଣି ଥରେ ଆମେ ଦେଖା ହେବା ଆମର ଯେଉଁ ପରବର୍ତ୍ତୀ ଅଧ୍ୟାୟରେ। ତ ରହିଲି ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ।